ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ନୀତିଦିନିଆ ଜୀବନରେ ଆମେ ଦେଖିଥାଉ, ବହୁତ ପରିଶ୍ରମ କରିବା ପରେ ବି ଆମେ ଫଳପ୍ରାପ୍ତି ହେଇନଥାଉ। ସେଇ ଶିଶୁଟି ହେଉ ବା ଜଣେ ମଣିଷ ହେଉ, ସେ କର୍ମକ୍ଷେତ୍ରରେ ହେଉ ବା ବିଦ୍ୟାରେ ହେଉ, ସେ ପ୍ରତିଦିନ ନିଜର କାର୍ଯ୍ୟକ୍ରମରେ ହେଉ, ସବୁବେଳେ ତାର ପରିଶ୍ରମ ଅନୁଯାୟୀ ତାର ଫଳପ୍ରାପ୍ତି ହେଉଛି କି? ଏଇସବୁ ସମସ୍ୟାର ସମାଧାନ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବି, ତାର ପ୍ରତିଶ୍ରୁତି ମୁଁ ଦେଇକି ଆଜିର ଏହି ଆଲୋଚନାକୁ ଆରମ୍ଭ କରୁଛି। ମୁଁ ସୋମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ପ୍ରଥମ ଆଷ୍ଟ୍ରୋଲୋଜି ବେସ୍ଡ ପୋଡ଼କାଷ୍ଟ ଚ୍ୟାନେଲକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ବାସ୍ତୁଶାସ୍ତ୍ର କ'ଣ ହୋଇଥାଏ?
ଦେଖନ୍ତୁ, ବାସ୍ତୁ ଏବଂ ଜ୍ୟୋତିଷ ଗୋଟେ ବେଦର ଗୋଟେ ଅଙ୍ଗ। ଯେମିତି ଆମର କୁହାଯାଏ, ବେଦର ଚକ୍ଷୁ ହେଉଛି ଜ୍ୟୋତିଷ ଏବଂ ଆପଣଙ୍କର ବାସ୍ତୁ ଏବଂ ବେଦ, ଯେଉଁ ବାସ୍ତୁ ଏବଂ ଜ୍ୟୋତିଷ ଦୁଇଟା ଯାକ ଆମର ବେଦର ଅଙ୍ଗ ବୋଲି ମୁଁ ଯେମିତି କହିଲି। ବାସ୍ତୁ ଯଦି ଆପଣଙ୍କର ଘରର ପ୍ରୋବ୍ଲେମ୍ ଯଦି ରହିଥାଏ, ତେବେ ଘରର ପ୍ରତ୍ୟେକ ମେମ୍ବର ସଫର କରିଥାନ୍ତି। ଜ୍ୟୋତିଷରେ ଯେମିତି ଆପଣଙ୍କର ଜଣଙ୍କର କୁଣ୍ଡଳୀ ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହିଥାଏ, ସେଇ ଲୋକଟା ଯେମିତି ସଫର କରିଥାନ୍ତି, ବାସ୍ତୁଶାସ୍ତ୍ରରେ ସେମିତି ଯଦି ଘର ପ୍ରୋବ୍ଲେମେଟିକ୍ ରହିଥାଏ, ଯେମିତି ଆପଣଙ୍କର ଈଶାନ କୋଣରେ ଧରାଯାଉ କେତେ ଲୋକଙ୍କର ଲାଟ୍ରିନ୍ ବାଥରୁମ୍ ରହିଯାଉଛି, ଟଏଲେଟ୍ ଆପଣଙ୍କର କିଚେନ୍ ରହିଯାଉଛି, କିମ୍ବା ଆପଣଙ୍କର ବାୟୁ କୋଣରେ ମଧ୍ୟ ବେଡ଼ରୁମ୍ ରହିଯାଉଛି। ସବୁ ଜିନିଷ ଆପଣଙ୍କର ସଜେଇବା, ଆପଣଙ୍କର ମୁଣ୍ଡ ଯେମିତି ମୁଣ୍ଡ ଜାଗାରେ ରହିଲେ ଭଲ ଲାଗିବ, ଗୋଡ଼ ଗୋଡ଼ ଜାଗାରେ ରହିଲେ ଭଲ ଲାଗିବ। ଯଦି ଆପଣଙ୍କର ଗୋଡ଼ଟା ମୁଣ୍ଡ ଜାଗାରେ ଥିବ, ମୁଣ୍ଡଟା ଗୋଡ଼ ଜାଗାରେ ରହିବ, ଆପଣ ଯେମିତି ଫିଲ୍ କରିବେ, ଜଷ୍ଟ ବାସ୍ତୁଶାସ୍ତ୍ରଟା ହେଉଛି ସେଇଭଳି। ବାସ୍ତୁଶାସ୍ତ୍ରର ପ୍ରଭାବ ଆମ ଜୀବନ ଉପରେ ବହୁତ ପଡ଼େ। ଯେତେବେଳକୁ ଆପଣ ଗୋଟେ ଜାଗା ଜମି କିମ୍ବା ଗୋଟେ ଘରଟେ ନିଜ ନାଁରେ ଯେତେବେଳକୁ କରୁଛନ୍ତି, ସେଇ ମୋମେଣ୍ଟରେ ବାସ୍ତୁ ପୁରୁଷର ଉଭା ହୋଇଥାଏ ଏବଂ ତାପରେ ସେଇଠୁ ଆମର ଦେଖିକି ଆମର ଆକ୍ଚୁଆଲି ବାସ୍ତୁଶାସ୍ତ୍ରଟା ଆମର ଯଦି ସାଇଣ୍ଟିଫିକାଲି ଦେଖିବାକୁ ଯିବା, ଏଇଟା ଗୋଟେ ଆପଣଙ୍କର ଜୋଗ୍ରାଫି ୱିଥ୍ ଟ୍ରିଗ୍ନୋମେଟ୍ରି। ତ ଏଇ ଯେଉଁ ଶାସ୍ତ୍ରଟାକୁ ଆମର କୁହାଯାଏ ବାସ୍ତୁଶାସ୍ତ୍ର ବୋଲିକିରି ଆମର କୁହାଯାଏ। ତ କେଉଁ ଜାଗାରେ ଆମର ପଞ୍ଚତତ୍ତ୍ୱ, ଯେମିତି ଆପଣଙ୍କର ବାୟୁ ହଉ, ଅଗ୍ନି ହଉ, ଆପଣଙ୍କର ଜଳ ହଉ, ଏଇସବୁ ପଞ୍ଚତତ୍ତ୍ୱକୁ ନେଇକି, ଆପଣଙ୍କର ଜାଗାକୁ ନେଇକି ଆମର ବାସ୍ତୁଶାସ୍ତ୍ରଟା ତିଆରି ହୋଇଥାଏ ଏବଂ ତା'ର ପ୍ରଭାବ ମଣିଷ ଜୀବନରେ ଆପଣଙ୍କର କିପରି ଭାବରେ ପଡ଼ିଥାଏ, ତାହା ହେଉଛି ବାସ୍ତୁଶାସ୍ତ୍ର। ଯେମିତି ଆପଣଙ୍କର ବାୟୁ କୋଣରେ ଆପଣଙ୍କର ଧରାଯାଉ ରୋଷେଇ ଘର ରଖୁଛନ୍ତି, ବାୟୁର କାମ କ'ଣ ହେଲା? ଆପଣଙ୍କର ପବନ ଭଳିଆ ଉଡ଼େଇକି ନେବ। ଆପଣଙ୍କର ସେଇଠି ଯେତେବେଳକୁ ଅଗ୍ନି ଜାଳୁଛନ୍ତି, ବହୁତ କେସ୍ରେ ଦେଖା ଦେଇଥାଏ ଯେ ଘର ପୋଡ଼ିଟା ଆମର ତ ଦେଖିଥାଉ, ପ୍ରାୟତଃ ବାୟୁ କୋଣରେ ଆପଣଙ୍କର ରୋଷେଇ ଘରଟା ରଖିଦେଇଥାନ୍ତି। ପୁରାତନ କାଳରେ ମୁଁ କଥା କହୁଛି, ଅଗ୍ନିକାଣ୍ଡ ଘଟି ଯାଇଥାଏ। ସେହିପରି ଆପଣଙ୍କର ଦେଖିବା ଯଦି ଆପଣଙ୍କର ଘରେ ହଠାତ୍ ଉପରେ କାହାର ଅପମୃତ୍ୟୁ ହେଉଛି, ଆକ୍ସିଡେଣ୍ଟ କେସ୍ ବାର ବାର କରି ହେଉଛି, ଠିକ୍ ସେଇ ଜାଗାରେ ଆମେ ଦେଖିଥାଉ ଯେ ଅଗ୍ନିକୋଣରେ ଆପଣଙ୍କର ଦ୍ୱାରବନ୍ଧଟା ହେଇଯାଇଥାଏ, ମେନ୍ ଏଣ୍ଟ୍ରାନ୍ସଟା ହେଇଯାଇଥାଏ। ନଚେତ୍ ଅଗ୍ନିକୋଣରେ ଆପଣଙ୍କର ବାଥରୁମ୍ କିମ୍ବା ଅଗ୍ନିକୋଣଟା ଭୁଲ ଭାଲ ବଶତଃ କ'ଣ ଜିନିଷ ରହିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଆକ୍ସିଡେଣ୍ଟଟାକୁ ମଧ୍ୟ ବଢ଼େଇଥାଏ।
ତାହା ଆମ ଲାଇଫରେ କେତେ ଜରୁରୀ ହେଇଥାଏ ମ୍ୟାଡ଼ାମ୍?
ନିଶ୍ଚିନ୍ତ ଭାବରେ ମୁଁ ତ କହିବି ଏହା ବହୁତ ଜରୁରୀ ଅଟେ। କାହିଁକି ନା ବାସ୍ତୁ ଯଦି ଆପଣଙ୍କର ନ ଦେଖି ଆପଣ କରିଦେଉଛନ୍ତି, ଘର କରିଦେଉଛନ୍ତି, ଆମର ଘରର କାମ କ'ଣ? ଘରେ ଆମର ସୁଖ ଶାନ୍ତିରେ ରହିବୁ, ଫ୍ୟାମିଲି ଲାଇଫ୍ ବହୁତ। ଘରଟା ମାନେ ନୁହେଁ ଯେ ଖାଲି ଚାରି ଏ ଯେଉଁ ଇଟା କାନ୍ଥରେ ଆମର ତିଆରି ଘରଟା ହେଇଗଲା, ସେଇଟା ତ ଘର ନୁହେଁ। ଘରଟା ଆକ୍ଚୁଆଲି କ'ଣ କୁହାଯାଏ? ଆମର ସଂସାରଟାକୁ ଘର ବୋଲିକିରି କୁହାଯାଏ। ତ ଯଦି ଆପଣ ଘରଟା କରିଦେଉଛନ୍ତି, ତା ଭିତରେ ଖୁସିରେ ଆପଣ ସଂସାର କରିପାରୁନାହାନ୍ତି, ରାତିରେ ଠିକ୍ରେ ନିଦ ହେଉନି, ଅଶାନ୍ତି ଲାଗି ରହୁଛି, ଘରେ ପିଲାମାନେ କଥା ମାନୁନାହାନ୍ତି, ଘରେ ଆପଣଙ୍କର ହଜବେଣ୍ଡ ହଉ ୱାଇଫ୍ ହଉ ବାରେ ବାରେ ଅସୁସ୍ଥତା ଭୋଗ କରୁଛନ୍ତି, ଫାଇନାନ୍ସିଆଲ କ୍ରାଇସିସ୍ ଆସିଯାଉଛି, ତ ସେତେବେଳକୁ କ'ଣ ହୁଏ? ମାନେ ଏଇଟା ହେଉଛି ଆକ୍ଚୁଆଲି ବାସ୍ତୁଶାସ୍ତ୍ର ଯଦି କିଛି ନେଗେଟିଭ୍ ଥାଏ, ଏଇଟା ଆମର ଲାଇଫ୍ରେ ପ୍ରଭାବଟା ଦେଖିବାକୁ ମିଳେ। ତେଣୁ ଏଇସବୁ ନେଗେଟିଭ୍ ପ୍ରଭାବ ନ ଦେଖିବାକୁ ମିଳୁ, ସେଥିପାଇଁ ଆମର ଯେତେବେଳକୁ ଗୃହ କାର୍ଯ୍ୟ ଆରମ୍ଭ କରୁଛୁ କିମ୍ବା ଘର ଆମେ ତିଆରି କରିବା ପୂର୍ବରୁ ଆମର କୌଣସି ବାସ୍ତୁବିତ୍ଙ୍କ ସହିତ କଥାବାର୍ତ୍ତା କରିକି କିମ୍ବା ବାସ୍ତୁର ଆମର କୌଣସି ଚାର୍ଟ ବନେଇକି ଆମର ଯଦି କାର୍ଯ୍ୟଟା କରୁଛୁ, ବାସ୍ତୁ ଅନୁଯାୟୀ ଯଦି ଘରଟା କରୁଛୁ, ସେଇ ପ୍ରକାରର ଆମର ତେବେ ଠିକ୍ ଆକାରରେ ଆସିଥାଏ। କିନ୍ତୁ ବେଳେବେଳେ ଦେଖା ଦେଇଥାଏ ଯେ ବାସ୍ତୁ ଆମର ଠିକ୍ ଅଛି, ଆଉ ଗୋଟେ କଥା ହେଉଛି ଜିଓପାଥିକ୍ ଷ୍ଟ୍ରେସ୍। ବାସ୍ତୁ ଆମର ଠିକ୍ ଅଛି, କିନ୍ତୁ ହଠାତ୍ ଉପରେ ଘରେ ଦେଖିବେ ଅଶାନ୍ତି ଲାଗୁଛି, ଶାରୀରିକ ଅସୁସ୍ଥତା ହେଉଛି। ଆମର କ'ଣ ହୁଏ, ଜିଓପାଥିକ୍ ଷ୍ଟ୍ରେସ୍ ବୋଲିକିରି ଗୋଟେ ବାସ୍ତୁଶାସ୍ତ୍ରରେ ଥାଏ, ଯେଉଁଟାକି ପ୍ରାୟ ଲୋକ ଜାଣିନାହାନ୍ତି। ଜିଓପାଥିକ୍ ଷ୍ଟ୍ରେସ୍ ଯଦି ଆମର ଭୁଲଭାଲ ଥାଏ, ତେବେ ତାହା ବାସ୍ତୁ ଠିକ୍ ଥିଲେ ମଧ୍ୟ ତା'ର ପ୍ରଭାବଟା ଘର ଉପରେ ପଡ଼ିଥାଏ। ଯେମିତି ଆପଣ ଟ୍ରେନ୍ ଲାଇନ୍ ପାଖରେ ଘରଟା ନେଉଛନ୍ତି, ଟ୍ରେନ୍ ଲାଇନ୍ରେ ଆପଣଙ୍କର ଭାରି ଜିନିଷ ସବୁବେଳେ ଯିବା ଆସିବା କଲା ଟ୍ରେନ୍ରେ, ତେଣୁ ଆପଣଙ୍କର ଭୂମି ଭିତରେ ଯେଉଁ ଚଳନଟା ହେଲା, ସେଇଟା ହେଉଛି ଆପଣଙ୍କର ମାନେ ଜିଓପାଥିକ୍ ଷ୍ଟ୍ରେସ୍ ବୋଲି କୁହାଯାଏ।
ପାହାଡ଼ ପାଖାପାଖି ଘର ଆପଣ ନେଉଛନ୍ତି, ଜଷ୍ଟ ପାହାଡ଼ର ପାଖାପାଖି, ସେଇଠି ମଧ୍ୟ ହେଭି ଜିନିଷ ରହିଲା, ତ ସେଇଠି ଆପଣଙ୍କର ପାହାଡ଼ ମାନେ କ'ଣ, ଆପଣଙ୍କର ପୁରାତନ ମିନେରାଲ ଫିନେରାଲ ମିଶିକି ତ ପାହାଡ଼ ହେଇଥାଏ ନା। ତ ଆପଣଙ୍କର ସେଇଠି ଆପଣଙ୍କର ଏତେବେଳକୁ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଜିଓପାଥିକ୍ ଷ୍ଟ୍ରେସଟା ବହୁତ ଅଧିକ ଥାଏ। ସମୁଦ୍ର କୂଳିଆ ଏରିଆ, ସମୁଦ୍ର କୂଳରେ ଯେଉଁମାନଙ୍କର ବସବାସ କରୁଛନ୍ତି, ଲହଡ଼ି ଆମର ଯେମିତି ଆସେ ଯାଏ, ସେଇଭଳିଆ ଜିଓପାଥିକ୍ ଷ୍ଟ୍ରେସ୍ ପଡ଼ିଥାଏ, ଯେଉଁଦ୍ୱାରା ମେଣ୍ଟାଲ କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ବେଳେବେଳେ ରହିନଥାଏ। ତେଣୁ ଆପଣଙ୍କର ବାସ୍ତୁ ସହିତ ଜିଓପାଥିକ୍ ଷ୍ଟ୍ରେସଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବାସ୍ତୁ ବେଳେବେଳେ ଠିକ୍ ଥିଲେ ମଧ୍ୟ ଭୂମିର ଜିଓପାଥିକ୍ ଷ୍ଟ୍ରେସଟା ଯଦି ଭୁଲଭାଲ ହେଇଯାଇଥାଏ, ତେବେ ତାହା ମଧ୍ୟ ଆମ ଜୀବନରେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ।
ଆଜ୍ଞା, ମୁଁ ଏଇଠି ନିଶ୍ଚିତ ଭାବେ ଜାଣିବାକୁ ଚାହିଁବି, ଏହା ତ ଆପଣଙ୍କ ଥିଲା ବାସ୍ତୁ ଏବଂ ଜିଓପାଥିକୁ ନେଇ। ବହୁତ ସମୟରେ ଆଷ୍ଟ୍ରୋଲୋଜି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କରେ ଆମ ଲାଇଫରେ। ତ ଆଷ୍ଟ୍ରୋଲୋଜି, ବାସ୍ତୁ, ଜିଓପାଥି ଏଇଗୁଡ଼ାକରେ କିଛି ଅଛି କି, ସାମଞ୍ଜସ୍ୟ ଅଛି ନା ଏସବୁ ଅଲଗା?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆପଣଙ୍କର ଆଷ୍ଟ୍ରୋଲୋଜିଟାକୁ ମୁଁ ଯେମିତି କହିଲି, ବେଦର ଚକ୍ଷୁ ହେଉଛି ଆପଣଙ୍କର ଜ୍ୟୋତିଷ। ମୁଁ କହୁନି ଯେ ଜ୍ୟୋତିଷ ଆପଣଙ୍କୁ ଭାଗ୍ୟଟାକୁ ପରିବର୍ତ୍ତନ କରିଦେବ। ଭଗବାନ ଏଇଠି ଦେହ ଧରିକି ମଧ୍ୟ ନିଜର ଭାଗ୍ୟ ପରିବର୍ତ୍ତନ କରିପାରିନଥିଲେ। କିନ୍ତୁ ବେଦର ଚକ୍ଷୁ ମାନେ ଆପଣ ଯାଉଛନ୍ତି, ଆପଣ କେଉଁ ରାସ୍ତାରେ ଯିବେ, ଆପଣ ଯେମିତି ଆପଣ ଜାଣିପାରିବେ ଯେ ନା, ମୁଁ ଏଇ ବାଟରେ ଯାଉଛି, ମୋର ସାମ୍ନାରେ ଏତେ ବଡ଼ ଗାତଟା ଅଛି, ମୁଁ ତା ଭିତରେ ପଡ଼ିଯାଇପାରେ, ରାସ୍ତା ଏଇଠି ବନ୍ଦ ଅଛି। ଠିକ୍ ସେଇଭଳି ଜ୍ୟୋତିଷ ପାଠ ଗୋଟେ ପାଠ, ଯିଏକି ଆପଣ ଜ୍ୟୋତିଷ ଏମିତି ଗୋଟେ ପାଠ, ଜ୍ୟୋତିଷଟା ହେଉଛି ଆପଣଙ୍କର ଜୋଗ୍ରାଫି ୱିଥ୍ ଗଣିତ। ଜୋଗ୍ରାଫି ୱିଥ୍ ଗଣିତଟାକୁ ମିଶାଇକି ଆମର ଜ୍ୟୋତିଷ ପାଠଟା ତିଆରି ହୋଇଥାଏ। ତ ଆପଣଙ୍କର ଯେଉଁ ସମୟରେ ଯେଉଁ ଜାଗାରେ ଜନ୍ମ ହେଇଥାନ୍ତି, ଅୟନାଂଶକୁ ନେଇକି ଆମର ବିଚାର କରାଯାଏ, ଆମର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍କୁ ନେଇକି ମଧ୍ୟ ବିଚାର କରାଯାଏ। ତ ସେଇ ଜାଗାରେ ଆପଣଙ୍କର ତା ଜନ୍ମର ପରେ ପରେ ଆପଣଙ୍କର ଗ୍ରହ ନକ୍ଷତ୍ରର ପ୍ରଭାବ ଆପଣଙ୍କର କ'ଣ କେମିତି ଚେଞ୍ଜ ଚାଞ୍ଜ ହେଉଛି, ତାର ପ୍ରଭାବ ଉପରେ ଆପଣଙ୍କର ଜ୍ୟୋତିଷ ବିଦ୍ୟାଟା ଆସିଥାଏ। ତେଣୁ ଆମର ବେଳେବେଳେ ଯେଉଁ କେଉଁ ଭଲ ପିରିୟଡ଼ ଆସିଲା, ଖରାପ ପିରିୟଡ଼ ଆସିଲା, ଭଲ ଆପଣଙ୍କର ଯେଉଁ ସମୟରେ ଜନ୍ମ ହେଇଛନ୍ତି, ଆପଣ ମଧ୍ୟ ବୟସ ବଢ଼ିବା ସହିତ ଗ୍ରହ ନକ୍ଷତ୍ର ବୁଲୁଛନ୍ତି। ତ ଯେଉଁ ପିରିୟଡ଼ରେ ଆପଣଙ୍କର ଜନ୍ମ ହେଇଛନ୍ତି, ତାହାର ଡିଷ୍ଟାନ୍ସ ଅନୁଯାୟୀ ଗ୍ରହମାନଙ୍କର ଡିଷ୍ଟାନ୍ସ କେତେ ରହୁଛି, କେମିତି ତାର ଫଳ ଦେଉଛି, ଏଇସବୁ ହେଉଛି ଜ୍ୟୋତିଷ ପାଠ। ଜ୍ୟୋତିଷ ପାଠରେ ଆପଣଙ୍କର ବହୁତ, ଏଇଟା ତ ବହୁତ ବଡ଼ ପାଠ ଆପଣଙ୍କର, ଏଇଟା ତ ବହୁତ ମାନେ ଆମେ ତ ମାନେ କହିବାକୁ ଗଲେ ନ୍ୟୁନତମ, କିନ୍ତୁ ମାନେ ଏଇ ପାଠଟାକୁ ଯିଏ ଅଧ୍ୟୟନ କରିଛନ୍ତି, ଆମର ବୈଦିକ ହିସାବରେ ମଧ୍ୟ ଆପଣଙ୍କର ଯେତେବେଳକୁ କାଲକୁଲେସନ୍ ହୁଏ, ତାହା ଆମକୁ ପଥ ଦେଖେଇଥାଏ ଯେ ଗୋଟେ ପିଲାଟେ ଧରାଯାଉ ସେ ପାଠ ପଢ଼ିବାକୁ ଚାହୁଁଛି ମେଡ଼ିକାଲ, କିନ୍ତୁ ତା ଲାଇନରେ ଯୋଗ ଅଛି, ତା ଜାତକରେ ଯୋଗ ଅଛି, ସେ ତାର କମର୍ସ ଲାଇନରେ ଗ୍ରୋଥ୍ କରିବ। ତେବେ ସେ ନିଶ୍ଚିନ୍ତ ଭାବରେ ଯଦି କମର୍ସ ଲାଇନରେ ପାଠ ପଢ଼ୁଛି, ସେଇଥିରେ ସେ ଗ୍ରୋଥ୍ କରିବ। ସେ ବାରେ ବାରେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇକି ଫେଲୁଅର୍ ହେଉଥିବ। ତେଣୁ ଏଇସବୁ କ୍ଷେତ୍ରରେ ଆମକୁ ପାଥ୍ ଦେଖାଇବା ପାଇଁ, ଗୋଟେ ଜଣଙ୍କର ବିଜନେସ୍ ଜାତକ, ସେ ବାରେ ବାରେ ଚାକିରି କରିକି ଫେଲୁଅର୍ ହେଉଛି, ତେଣୁ କୌଣସି ପ୍ରକାର ତାର ସେଭିଂ ହେଉନି, କିଛି ହେଉନି, କିନ୍ତୁ ତାର ଜାତକରେ ଦେଖାଦେଉଛି ଏ ବହୁତ ଧନୀ ହେବାର ଅଛି, କିନ୍ତୁ ଜାତକ ବିଜନେସ୍ ଜାତକ। ତେଣୁ ଜାତକ ଯଦି ବେପାରରେ ଆପଣଙ୍କର ମୁଣ୍ଡଟା ପୁରେଇବ, ତେବେ ସେଇଥିରେ ନିଶ୍ଚିନ୍ତ ଭାବରେ ଗ୍ରୋଥ୍ କରିବ। ତେଣୁ ଜ୍ୟୋତିଷ ଶାସ୍ତ୍ର ଏମିତି ଏକ ଶାସ୍ତ୍ର ଯାହାକି ଆପଣଙ୍କୁ ଲାଇଫ୍ର ପାଥ୍ ଦେଖେଇଥାଏ, ଆପଣଙ୍କର ଟର୍ଚ୍ଚ ଭଳିଆ ଆପଣଙ୍କୁ ଦେଖେଇଥାଏ, ଏଇ ଜାଗାକୁ ଯା, ଏଇ ଜାଗାରେ ତୋର ଠିକ୍ ପିରିୟଡ଼ଟା ଆସୁଛି। ଯେମିତି ଆପଣଙ୍କର ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଆପଣଙ୍କର କାମ କରିବା ଉଚିତ ନୁହେଁ। ଯେଉଁଟା ଆପଣଙ୍କର ଠିକ୍ ଜାଗା, ଆପଣଙ୍କର ସେଇ ଜାଗାରେ ହିଁ ପହଞ୍ଚିବା ଉଚିତ। ଯେମିତି ସମସ୍ତଙ୍କର ଗୋଟେ ଗୋଟେ ଘରର ଆଡ୍ରେସ୍ ଥାଏ, ତ ସେଇଭଳିଆ ଜାତକ ସମସ୍ତଙ୍କର ଜାତକ ଅଲଗା ଅଲଗା ପ୍ରକାରର ଥାଏ, ସମସ୍ତଙ୍କର ଆଡ୍ରେସ୍ ଅଲଗା ଅଲଗା। ତେଣୁ ଆମର ସେଇ ଆଡ୍ରେସ୍କୁ ଆମର କାଲକୁଲେଟ୍ କରିକି ଆମର ଜଣାପଡ଼େ ଯେ ଭବିଷ୍ୟତଟା ୟାର କେମିତି ହେବ।
ନିଶ୍ଚିତ ଭାବରେ ଆଜି ଆମର ଦର୍ଶକ ବନ୍ଧୁମାନଙ୍କର ଏହି ମନରେ ଥିବା ଡାଉଟଟା ଆଜି ନିଶ୍ଚିତ କ୍ଲିୟର ହେଇଥିବ ଜ୍ୟୋତିଷ ବିଦ୍ୟା, ଆଷ୍ଟ୍ରୋଲୋଜି ଏବଂ ଜିଓପାଥିକୁ ନେଇ। ଆଉ ଆମେ ବହୁତ ସମୟ ଶୁଣିବାକୁ ପାଇଥାଉ ଆପଣଙ୍କ ଠାରୁ ମଧ୍ୟ ସୁଇଚ୍ ୱାର୍ଡ଼କୁ ନେଇକି, ଏହି ନୂଆ ଜିନିଷ ବା ଏହା ପୁରାତନ କି ନୂତନ, ଏହା କିପରି ଆମେ ଜାଣିବା ଆଉ କ'ଣ ଏଇ ସୁଇଚ୍ ୱାର୍ଡ଼ଟା କ'ଣ?
କୁହନ୍ତି ଆମର ଯେମିତି ବୀଜ ମନ୍ତ୍ର, ଯେମିତି ଆମର ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଲା ଶ୍ରୀଂ ହେଲା, ଆଉ ତାପରେ ସରସ୍ୱତୀଙ୍କର ବୀଜ ମନ୍ତ୍ର ହେଲା ଐଂ। ମାନେ ଆମର ଯେତେବେଳକୁ ମୁଁ ମୋ ନିଜ କଥା ବି କହୁଛି, ପ୍ରତ୍ୟେକ ଦିନ ଆପଣ ଯଦି ସକାଳୁ ଉଠିକୁଛନ୍ତି, ଗାଧେଇ ପାଧେଇକି ପୂଜା କ୍ଷେତ୍ରରେ ବସୁଛନ୍ତି, ଜପମାଳି ଧରିକି ଆପଣଙ୍କର ଯଦି ଓଁ ଶ୍ରୀଂ ଶ୍ରୀଂ 108 ଥର ଜପ କରୁଛନ୍ତି, ସେଇଟା ଆପଣଙ୍କର ଯେମିତି ଆମର ହିନ୍ଦୁ ମାନେ ଆମର ଯେମିତି ବୈଦିକ ମଥରରେ ଆପଣଙ୍କର କ୍ଲିଂ ହଉ, ଐଂ ହଉ, ହ୍ରିଂ ହଉ କିମ୍ବା ଶ୍ରୀଂ ହଉ, ଏମିତି ସବୁ କେତେ ଗୁଡ଼ାକ ବୀଜ ମନ୍ତ୍ର ଥାଏ।
ତ ବୀଜ ମନ୍ତ୍ର ଗୁଡ଼ାକ ଯଦି ଜପ କରୁଛନ୍ତି, ସେଇଟା ବି ଆପଣଙ୍କୁ ଏନର୍ଜି ଦେଇଥାଏ। ସୁଇଚ୍ ୱାର୍ଡ଼ ଠିକ୍ ସେଇଭଳିଆ, ଏଇଟାକୁ ଆମେ କହିପାରିବା ଆମର ଇଂଲିଶର ୱାନ୍ ଟାଇପ୍ ଅଫ୍ ବୀଜ ମନ୍ତ୍ର। ତ ଆମର ଦେଖନ୍ତୁ, ଆପଣଙ୍କର ସୁଇଚ୍ ୱାର୍ଡ଼, ଏଇଠି ମୁଁ ଆଉ ଗୋଟେ କଥା କହିବି। ସୁଇଚ୍ ୱାର୍ଡ଼ ଆମର ଏମିତି ଏକ ଲାଙ୍ଗୁଏଜ୍ ଯେଉଁଟାକି ଆମର ଫ୍ରିକ୍ୱେନ୍ସିକୁ, ମାନେ କ'ଣ, ଆମର ମନର ଫ୍ରିକ୍ୱେନ୍ସିକୁ ଆମର ଯେଉଁ ଯେତେବେଳକୁ ଆମର ଯେମିତି ଗୋଟେ ସୁପ୍ରିମ୍ ପାୱାର ଆମର ଗୋଟେ କାମ କରେ, ସେଇ ଫ୍ରିକ୍ୱେନ୍ସି ସହିତ ଆମର କନେକ୍ଟ କରେ। ତ ସେଇଟା ହେଉଛି ଆମର ସୁଇଚ୍ ୱାର୍ଡ଼। ଯେମିତି ଆପଣ ଫ୍ୟାନ୍ ସୁଇଚ୍ଟାକୁ ମାରିଲେ ଏକା ଫ୍ୟାନ୍ ଆପଣଙ୍କର ଚାଲିବ, କିମ୍ବା ଆପଣଙ୍କର ଲାଇଟ୍ ସୁଇଚ୍ଟାକୁ ମାରିଲେ ଲାଇଟ୍ ଚାଲିବ। ଲାଇଟ୍ ସୁଇଚ୍ଟାକୁ ମାରିଲେ ଫ୍ୟାନ୍ ଚାଲିବନି କି ଫ୍ୟାନ୍ ସୁଇଚ୍ଟାକୁ ଲଗେଇଲେ ଲାଇଟ୍ ଚାଲିବନି। ତ ସୁଇଚ୍ ୱାର୍ଡ଼ ସେମିତି ଏକ ୱାର୍ଡ଼ ଗୋଟେ, ଯାହା ଆପଣଙ୍କର ଫ୍ରିକ୍ୱେନ୍ସିକୁ ଅପର ଫ୍ରିକ୍ୱେନ୍ସି ସହିତ କନେକ୍ଟ କରେଇଥାଏ ଏବଂ ଆପଣଙ୍କର ଲାଇଫକୁ ଏଇଟା ଗ୍ରୋଥ୍ କରାଇବାରେ ମଧ୍ୟ ହେଲ୍ପ କରିଥାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଲୋକ କହନ୍ତି ଏଇଟା ବକୱାସ, କିନ୍ତୁ ମୁଁ ମୋ ନିଜର ଏକ୍ସପିରିଏନ୍ସରୁ କହୁଛି, ସୁଇଚ୍ ୱାର୍ଡ଼ ବହୁତ କାମ ଦେଇଥାଏ। ମେଣ୍ଟାଲ ପିସ୍ ମଧ୍ୟ ଦେଇଥାଏ। ଆପଣଙ୍କର ଯେମିତି ପ୍ରେୟାର ଯେମିତି ମେଣ୍ଟାଲ ପିସ୍ ଦେଇଥାଏ, ସୁଇଚ୍ ୱାର୍ଡ଼ ମଧ୍ୟ ବହୁତ ମେଣ୍ଟାଲ ପିସ୍ ଆପଣଙ୍କୁ ଦେଇଥାଏ। ତେଣୁ ଏଇଟା ଗୋଟେ ଫ୍ରିକ୍ୱେନ୍ସିକୁ ଆଉ ଗୋଟେ ଫ୍ରିକ୍ୱେନ୍ସି ସହିତ ଯୋଡ଼ିବାଟା ଆମର ସୁଇଚ୍ ୱାର୍ଡ଼। ଏବଂ ଠିକ୍ ସୁଇଚ୍ ୱାର୍ଡ଼ ୟୁଜ୍ କଲେ ଆମର ନିଶ୍ଚିନ୍ତ ଭାବରେ ଆମର ଯେକୌଣସି ୱିଶ୍ ନେଇକି ଆମେ କାମ କରୁଛୁ, ସେ ୱିଶ୍ଟା ଆମର ଫୁଲଫିଲ୍ ହେଇଯିବ। ଏଇଟା ଗୋଟେ ରେମିଡ଼ିଜ୍ ଟାଇପ୍ର ଆପଣ କହିପାରିବେ। ଯେମିତି ଆଷ୍ଟ୍ରୋଲୋଜିରେ କେତେ ଗୁଡ଼ାକ ରେମିଡ଼ିଜ୍ ଦିଆହୁଏ, ରୁଦ୍ରାକ୍ଷ ଧାରଣ ହେଉ କିମ୍ବା ଷ୍ଟୋନ୍ ଧାରଣ ହେଉ କିମ୍ବା ମନ୍ତ୍ର ପ୍ରୟୋଗ ହେଉ କି ଆମର ଯେମିତି କିଛି ମାନେ ପ୍ରତିକାର ସ୍ୱରୂପ ଦିଆହୁଏ, switch word one type of ପ୍ରତିକାର।
ଆଜ୍ଞା, ତେବେ ଏଇଠି ନିଶ୍ଚୟ ଆପଣଙ୍କୁ ପ୍ରଶ୍ନ କରିବି, ଦର୍ଶକ ବନ୍ଧୁମାନଙ୍କର ନିଶ୍ଚିତ ଏହି ଡାଉଟଟି ଥିବ ଯେ ସୁଇଚ୍ ୱାର୍ଡ଼ କିଏ ୟୁଜ୍ କରିବ ଏବଂ କିପରି?
ସୁଇଚ୍ ୱାର୍ଡ଼ ଦେଖନ୍ତୁ, ସମସ୍ତେ ୟୁଜ୍ କରିପାରିବେ। ଗୋଟେ କଥା ଅଛି, ବିଲିଭ୍ is relief. ଯଦି ଆପଣଙ୍କର ବିଶ୍ୱାସ ଅଛି ଯେ ମୁଁ ଏଇ କାର୍ଯ୍ୟଟା, ମୁଁ ଏଇ ଜପଟା ଜପୁଛି, ନିଶ୍ଚିନ୍ତ ଭାବରେ ମୋର କାର୍ଯ୍ୟଟା ପୂର୍ଣ୍ଣ ହେଇପାରିବ, ତେଣୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟଟା ଆପଣଙ୍କର ପୂର୍ଣ୍ଣ ହେବ। ଆପଣ ସମସ୍ତେ ସୁଇଚ୍ ୱାର୍ଡ଼ ୟୁଜ୍ କରିପାରିବେ। ତା'ର କେତେ ଗୁଡ଼ାକ ଟେକ୍ନିକ୍ ଅଛି, ଟେକ୍ନିକ୍ ଗୁଡ଼ାକ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସୁଇଚ୍ ୱାର୍ଡ଼ ସମସ୍ତେ ୟୁଜ୍ କରିପାରିବେ। ଆପଣ ୟୁଜ୍ କରିପାରିବେ, ମୁଁ ୟୁଜ୍ କରିପାରିବି, XYZ ସମସ୍ତେ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କର ସେଇଭଳିଆ କନସେନ୍ଟ୍ରେସନ୍ ଥିବା ଦରକାର। ଆପଣ ମାନେ ଏମିତି ନୁହେଁ ଯେ ଆପଣ ଗାଡ଼ି ଚଲାଉଛନ୍ତି, ସୁଇଚ୍ ୱାର୍ଡ଼ ୟୁଜ୍ କରୁଛନ୍ତି। ମୁଭମେଣ୍ଟ କ୍ଷେତ୍ରରେ ସୁଇଚ୍ ୱାର୍ଡ଼ଟା ୟୁଜ୍ କରାଯାଏନି। ଗୋଟେ ଜିନିଷ ଯଦି ମୁଭମେଣ୍ଟ ହେଉଛି, ସେଇଠି ସୁଇଚ୍ ୱାର୍ଡ଼ ୟୁଜ୍ କରାଯାଏନି। କ'ଣ ପାଇଁ ନା ମୁଁ ଯେମିତି ଆଗରୁ କହିଲି ଆପଣଙ୍କୁ, ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ। ଆପଣ ଯେଉଁ ଫ୍ରିକ୍ୱେନ୍ସିରେ ବସିଛନ୍ତି, ଅପର ଫ୍ରିକ୍ୱେନ୍ସି ସହିତ ଆପଣଙ୍କର ଫ୍ରିକ୍ୱେନ୍ସି ଯେଉଁ ଚେଞ୍ଜ ହୁଏ, ତ ସେଇଥିରେ ଆପଣଙ୍କର ସୁଇଚ୍ ୱାର୍ଡ଼ଟା କାମ କରେ। ଆପଣ ମୁଭମେଣ୍ଟ ଜିନିଷରେ ସୁଇଚ୍ ୱାର୍ଡ଼ ବିଲକୁଲ କାମ କରେନି। ଏଇଟା ସୁଇଚ୍ ୱାର୍ଡ଼ ଯାହାର ବିଶ୍ୱାସ ଅଛି, ସେ ୟୁଜ୍ କରିପାରିବ।
ଲୋକମାନେ ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବେ ଯେ ଏହାର ବିଶ୍ୱାସତା ଏଇଟା କିପରି?
ଦେଖନ୍ତୁ, ସୁଇଚ୍ ୱାର୍ଡ଼ ଗୋଟେ ଜିନିଷ, ଯେମିତିକି ମୁଁ ଏଇଠି ଆପଣଙ୍କର କହିବି, ଆପଣଙ୍କର ଜଣଙ୍କୁ ନିଦ ଆସୁନି, ବହୁତ କଷ୍ଟ, ମାନେ ନିଦ ଚେଷ୍ଟା କରିକି ମଧ୍ୟ, ଦିନ ଯାକ ଖଟିକି ମଧ୍ୟ ନିଦ ଆସୁନି। ସେଇଠି ଆପଣଙ୍କର ସେଇଠି ଟ୍ରାଏ କରିବେ, ଆପଣଙ୍କର ଅଫ୍ ଅଫ୍ ବୋଲିକିରି ଗୋଟେ ମାନେ ସୁଇଚ୍ ୱାର୍ଡ଼ ଅଛି, ଯେଉଁଟାକି OFF off. ତାକୁ ଆପଣଙ୍କର ବାରେ ବାରେ ଶୋଇବା ସମୟରେ ବାରେ ବାରେ ଚିନ୍ତନ କରିବେ, ଅଫ୍ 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 କରିକି ସେ ଅଟୋମେଟିକାଲି ଅଫ୍ ହେଇଛି, ମାନେ ଆପଣଙ୍କର କେତେବେଳକୁ ନିଦ ପଳେଇ ଆସିବ ଆପଣ ଜାଣିପାରିବେନି। ଆଉ ଗୋଟେ କଥା ହେଉଛି, ଯେମିତି ଫାଇନାନ୍ସିଆଲି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ସେଇ ଜାଗାରେ ଆପଣଙ୍କର କାଉଣ୍ଟ ବୋଲି ଗୋଟେ ସୁଇଚ୍ ୱାର୍ଡ଼ ଅଛି। କାଉଣ୍ଟ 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 ଆପଣଙ୍କର ଯେତେବେଳକୁ ବସିଥିବେ, ମାନେ ଖାଲି କାଉଣ୍ଟ ବୋଲି ଜପିଲେ ହେବନି। ଆପଣ ମନରେ ଭାବିବେ ଯେ ମୋ ପାଖରେ ବହୁତ ପଇସା ଆସୁଛି, ମୁଁ ପଇସା ଗଣୁଛି। ଜଷ୍ଟ ପଇସା ଆମର ଦେଖନ୍ତୁ, ଆମର ବେଳେବେଳେ କ'ଣ ହୁଏ, ଆମର ଏ ଯେଉଁ ପଇସା ଗଣିଲା ଭଳିଆ ମଧ୍ୟ ଆମର କାଉଣ୍ଟ କାଉଣ୍ଟ କରିତାକୁ ଜପ କରୁଛୁ, ଏମିତି ଏମିତି ମଧ୍ୟ ଆମର ବସିକି ଆମେ ଯେତେ ଥର ଏମିତି ଏମିତି କରିବା, ଅଟୋମେଟିକାଲି ପଇସାଟାକୁ ଆମେ ଆଟ୍ରାକ୍ଟ କରିବା। ଗୋଟେ ପୃଥିବୀରେ ଆମର ଏମିତି ଗୋଟେ ଫୋର୍ସ ଅଛି, ଆମେ ଯେଉଁ ଜିନିଷକୁ ଚାହିଁବା ସେଇ ଜିନିଷ ଆପଣଙ୍କ ପାଖକୁ ପଳେଇ ଆସିବ। ଆପଣ ସେଇଟା ଲ ଅଫ୍ ଆଟ୍ରାକ୍ସନ୍ ବୋଲିକିରି ଆପଣ ଭାବିପାରନ୍ତି। ଯେକୌଣସି ଜିନିଷକୁ ଆପଣ ଆଶା କରିବେ, ଭଲ ଆଶା କରନ୍ତୁ, ଖରାପ ଆଶା କରନ୍ତୁ, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ଉପରେ ମାନେ ଘଟିବା ହିଁ ଘଟିବ।
ମ୍ୟାଡ଼ାମ୍, ଆଉ ଏଇଠି ନିହାତି ଜାଣିବାକୁ ଚାହିଁବି, ସୁଇଚ୍ ୱାର୍ଡ଼ ଆମେ କେତେ ପ୍ରକାର ବ୍ୟବହାର କରିପାରିବା? ମାନେ ତାକୁ ଆମେ ଯଦି ଆପଣ କହୁଛନ୍ତି ଆମେ ନମ୍ବର ଚାଣ୍ଟିଂ କରିବା, ସେ ଚାଣ୍ଟିଂ ସହିତ ମାନେ ବାର ବାର କହିବା ସେଇଟା ନା ଅନ୍ୟ କିଛି ବି ତାର ଉପାୟ ଅଛି?
ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ଉପାୟ ଏଠି ଅଛି। ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ କେତେ ଗୁଡ଼ାକ ସୁଇଚ୍ ୱାର୍ଡ଼ ନା ପ୍ରକ୍ସି ଥାଏ। ଧରାଯାଉ ଆପଣଙ୍କର ହଜବେଣ୍ଡ ବହୁତ ମାନେ ପିଆପିଇ କରୁଛନ୍ତି, କିମ୍ବା ଆପଣଙ୍କର ପିଲାମାନେ ଆପଣଙ୍କର କଥାବାର୍ତ୍ତା ମାନୁନାହାନ୍ତି, ତ କି ଆପଣଙ୍କର କୌଣସି ପ୍ରକାରର ମାନେ ହଜବେଣ୍ଡଙ୍କର ଲୋନ୍ ହେଇଯାଇଛି, କିମ୍ବା ଘରୋଇ ବାତାବରଣ ଆପଣଙ୍କର ଅଛି, ସେଗୁଡ଼ା ସବୁ ପ୍ରୋକ୍ସି ଚାଣ୍ଟିଂ ଥାଏ। ତ ସେଇଗୁଡ଼ାକ ଆପଣଙ୍କ ନା କେବଳ ଚାଣ୍ଟିଂରେ କରିପାରିବେ, ନଚେତ୍ ଆପଣ ମାନେ ତାଙ୍କୁ ମନରେ ରଖିକି ଆପଣ ଚାଣ୍ଟିଂରେ କରିପାରିବେ। ନଚେତ୍ ଆପଣ ଆଉ ଗୋଟେ କାମ କରିପାରିବେ, ବଟଲ ଉପରେ ସେଇ ୱାର୍ଡ଼ଟା ଲେଖିକି ବଟଲରେ ଆପଣଙ୍କର ଚିପକେଇ ଦେବେ। ମେନଲି କାଚ ବୋତଲ ହେଲେ ବହୁତ ଭଲ, ଆଉ ହ୍ୱାଇଟ୍ ବୋତଲ ହେଲେ ବହୁତ ଭଲ। ତ ସେଇଟା ଟ୍ରାନ୍ସପରେଣ୍ଟ ହେଲା।
ଟ୍ରାନ୍ସପରେଣ୍ଟ ଯେଟା ଆପଣ
ତ ଆପଣଙ୍କର ସେଇଟା ଆପଣଙ୍କର ଯେଉଁ ଯଦି ଲଗେଇ ଦେଉଛନ୍ତି, ସେଇଥିରେ ଆପଣଙ୍କର ପାଣି ପିଇବାକୁ ଦେଉଛନ୍ତି, ରାତି ସାରା ସେଇ ବୋତଲରେ ସେଇଟା ଚିପକିକି ରହିଲା। ଦେନ୍ ଆପଣଙ୍କର କ'ଣ ହେବ, ସେଇଟାକୁ ଯଦି ପିଉଛନ୍ତି, ସେଇଟା ଆପଣଙ୍କର ଭିତରେ ଗୋଟେ ଏନର୍ଜି ଗଲା। ତ ସେଇ ଏନର୍ଜିଟା ଆପଣଙ୍କର ବହୁତ କାମ କରେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ସେଇ ୱାର୍ଡ଼ଟା ଆପଣଙ୍କର ପିଲୋର ତଳେ, ମାନେ ତକିଆ ତଳେ ଆପଣଙ୍କର ରଖିଦେଇପାରିବେ, ଗୋଟେ ଲେଖିକି ମଧ୍ୟ ଆପଣ ରଖିପାରିବେ। ଧର ଯେଉଁ ଆମେ ତ ପରେ ଏଇଟା ତ ଆପଣ ପଚାରୁଛନ୍ତି, ମୁଁ ପରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ମାନେ କ'ଣ କହିଲେ, ଆପଣଙ୍କର ସୁଇଚ୍ ୱାର୍ଡ଼ ଗୁଡ଼ା କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ, ଏଗୁଡ଼ା ତ ପରେ ଆଉ ଗୋଟେ ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ନିଶ୍ଚିନ୍ତ ଭାବରେ। ତ ଆପଣଙ୍କର ପିଲୋ ତଳେ ଆପଣଙ୍କର ଲେଖିକି ରଖୁଛନ୍ତି, ସେଇଟା ମଧ୍ୟ ବହୁତ କାମ କରେ। ତା ଛଡ଼ା ଗ୍ରୀନ୍ ପେନ୍, ଆପଣ ଧରାଯାଉ କିଛି ମନି ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କର କୌଣସି ପ୍ରକାରର ଆପଣଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ହେଉଛି, କିମ୍ବା ଏଭିଲ୍ ଆଇଜ୍ ହେଉଛି, ମାନେ ନେଗେଟିଭ୍ ଆଖି ଗୋଟେ ରହୁଛି, ତ ସେଇଗୁଡ଼ାକ କ୍ଷେତ୍ରରେ ମଧ୍ୟ ଆପଣଙ୍କର କ'ଣ କରିପାରିବେ, ଏଇଠି ପେନ୍ରେ ଆପଣଙ୍କର ବାଁ ହାତରେ ଏଇ ଜାଗାରେ ଠିକ୍ ଆପଣ ଲେଖିକି ରଖିପାରିବେ। ତ ଏଇ ଜାଗାରେ ମଧ୍ୟ ଆପଣଙ୍କର ଲେଖିକି ରଖିପାରିବେ। ଏଇଟା ସବୁ ବହୁତ ପ୍ରକାରର ସବୁ ଟେକ୍ନିକ୍ ଥାଏ। ତ ସୁଇଚ୍ ୱାର୍ଡ଼ ଯେତେବେଳକୁ ଲୋକ ପଚାରନ୍ତି, ମ୍ୟାଡ଼ାମ୍, ଏଇଟା ଆମେ କେମିତି ୟୁଜ୍ କରିବୁ, ସେଇ ସମୟରେ ତାଙ୍କର କୋଶ୍ଚିନ୍କୁ ଦେଖିକି ଆମେ କେଉଁ ଟେକ୍ନିକ୍ଟା ତାଙ୍କ ପାଇଁ ବେଟର୍ ରହିବ, ସେଇଆ ଭାବିକି ଆମେ ତାଙ୍କୁ ଦେଇଥାଉ, ସୁଇଚ୍ ୱାର୍ଡ଼ ମଧ୍ୟ ଦେଇଥାଉ ଏବଂ କେଉଁ ୱେରେ କରିବାର ଅଛି, କେଉଁ ଟେକ୍ନିକ୍ରେ କରିବାର ଅଛି, ସେଇଟା ମଧ୍ୟ ଆମେ ବତେଇଥାଉ।
ଆଜ୍ଞା, ବହୁତ ସମୟରେ ଆମେ ଶୁଣିଥାଉ ସୁଇଚ୍ ୱାର୍ଡ଼, ତା ସହିତ ଶୁଣିଥାଉ switch number,
switch code.
Switch code, ଆଚ୍ଛା। ସେଇ ସୁଇଚ୍ କୋଡ଼ଟା ବିଷୟରେ ଜାଣିବା।
ସୁଇଚ୍ କୋଡ଼୍ ଗୋଟେ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଗୋଟେ ନମ୍ବର, ଯେମିତିକି ଆପଣଙ୍କର ମୁଁ ଯେମିତି କହିଲି, ଫ୍ୟାନ୍ ସୁଇଚ୍ ମାରିଲେ ଫ୍ୟାନ୍ ଚାଲିଲା, ଲାଇଟ୍ ସୁଇଚ୍ ମାରିଲେ ଲାଇଟ୍ ଚାଲିଲା, କିଛି ଅଲଗା ସୁଇଚ୍ ମାରିଲେ ଅଲଗା କିଛି ଚାଲିବନି। କିନ୍ତୁ ସେଇଭଳି ଆପଣଙ୍କର ଗୋଟେ ଗୋଟେ ନମ୍ବର ଆମର ମଧ୍ୟ କ୍ରିଏଟ୍ ହେଇଥାଏ। ଏଇଟା ଆପଣଙ୍କର ଏଇଟା ପ୍ରାୟତଃ ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜି ଉପରେ ମୁଁ ଏଇଟା ଡିସ୍କସନ୍ କରୁଛି। ଆଷ୍ଟ୍ରୋଲୋଜି ଆମର ଯେଉଁ ଆଷ୍ଟ୍ରୋଲୋଜି, ଯେଉଁ ଜ୍ୟୋତିଷ ପାଠଟା, ଏଇଟା ବୈଦିକ ଆଷ୍ଟ୍ରୋଲୋଜି ହେଲା। ସୁଇଚ୍ ୱାର୍ଡ଼ ଆପଣଙ୍କର ସୁଇଚ୍ ୱାର୍ଡ଼, ସୁଇଚ୍ କୋଡ଼୍, ଏଗୁଡ଼ା ସବୁ ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜି। ତ ଆପଣଙ୍କର ମେନଲି ଏଇଟା ଦେଖିଥିବେ, ପ୍ରାୟତଃ ମାନେ ଲଣ୍ଡନ ଫଣ୍ଡନ, ମାନେ ୟୁକେ ଫ୍ୟୁକେରେ ଏଇସବୁ ବେଶୀ ଚାଲେ। ତ ଆପଣଙ୍କର କ'ଣ ହୁଏ, ସେ ଯେଉଁ କୋଡ଼୍ ଗୁଡ଼ା ଆମର ସୁଇଚ୍ କୋଡ଼୍ ମାନେ ଆମର ଗୋଟେ ଗୋଟେ ନମ୍ବର ଥାଏ। ଯେମିତି ଆପଣଙ୍କର ମନି ମ୍ୟାଗ୍ନେଟ୍ର ଗୋଟେ ଗୋଟେ ନମ୍ବର ଥାଏ, ହିଲିଂର ଗୋଟେ ଗୋଟେ ନମ୍ବର ଥାଏ, ଆପଣଙ୍କର ଦେହ ଖରାପ ହେଉଛି ତା'ର କୋଡ଼ିଂ ସବୁ ଅଲଗା ଥାଏ, ବିଜନେସ୍ରେ ଆପଣଙ୍କର କ୍ଲାଏଣ୍ଟ ଆଟ୍ରାକ୍ସନ୍ କରିବାକୁ ଚାହୁଁଛନ୍ତି ତାଙ୍କର ନମ୍ବର ଅଲଗା ଥାଏ, ଆପଣଙ୍କର ଧରାଯାଉ କଷ୍ଟମର ମାନେ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, କଷ୍ଟମର ନମ୍ବର ଅଲଗା ଥାଏ। ତ ଆପଣଙ୍କର ମାନେ ଯେମିତି ଆପଣଙ୍କୁ ମୁଁ ଗୋଟେ କହୁଛି, ଆପଣଙ୍କୁ ଗୋଟେ ମୁଁ ଧରାଯାଉ କହିଲି ସେ ମାନେ 73421 ଏଇ ରକମର ପଢ଼ାଯାଏ। ଯେମିତି ଗୋଟେ ଜାଗାରେ ବର୍ଷା ହେବାର ଅଛି, ବର୍ଷା ହେଉନି, ମରୁଡ଼ି ପଡ଼ିଲା ଭଳିଆ ଅବସ୍ଥା ହେଉଛି। ଗୋଟେ ଚାଷୀ ଚାହୁଁଛି ଯେ ମୋ ଏରିଆରେ ବର୍ଷା ହେଉ, କିନ୍ତୁ ସେ ଯଦି ସେଇଟା ସେ ଭାବିବ ମୋର ଚାଷ ଜମି ଉପରେ ବର୍ଷା ହେଉଛି, ଆଖି ବନ୍ଦ କରିକି ଭାବିବ ଏବଂ ତା'ର କୋଡ଼୍ଟା ହେଉଛି 9012788। ଏଇଟା ଗୋଟେ ବର୍ଷାର କୋଡ଼୍। ଆପଣ ଏଇଟା ମାର୍କ, ଏଇଟା ଆପଣ ଯେକୌଣସି ଜାଗାରେ ୟୁଜ୍ ମଧ୍ୟ କରିପାରିବେ। ଯଦି ଗୋଟେ ମେନଲି ମୁଁ ଏଠି ଚାଷୀ, ଏବେ ତ ବର୍ଷା ସିଜନ୍ ଚାଲିଛି, ମୁଁ ଚାଷୀ ଉପରେ କଥା କହୁଛି। ଚାଷୀ ଚାହୁଁଛି ଯେ ମୋର ଏରିଆରେ ବର୍ଷା ହେଉନି, ମୁଁ କିନ୍ତୁ ବର୍ଷାଟାକୁ ଆଣିବାକୁ ଚାହୁଁଛି। ମାନେ ସେ ଭାବିବ, ତା ଆଖି ବନ୍ଦ କରି ଭାବିବ ଯେ ମୋ ଏରିଆରେ ବର୍ଷା ହେଉଛି, ମୁଁ ଯେଉଁ ଚାଷ ଜମି କରୁଛି ସେଇଠି ମୋର ବର୍ଷା ହେଉଛି। 9012788 ଏଇଟା ଯଦି ବାରେ ବାରେ କରି ଜପୁଛି, ଦେଖିବେ ନିଶ୍ଚିନ୍ତ ଭାବରେ ଘଣ୍ଟାଏ 2 ଘଣ୍ଟା ହଠାତ୍ ଉପରେ ଖରା ପଡ଼ିଥିବ, ହଠାତ୍ ଉପରେ ବର୍ଷା ହେଇଯିବ। କିମ୍ବା ଆପଣଙ୍କୁ କୌଣସି ଏଭିଲ୍ ଆଇଜ୍ ଅଛି, ଆପଣଙ୍କର ବାରେ ବାରେ ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ ହେଉଛି, ବାରେ ବାରେ କୁଦୃଷ୍ଟି ହେଉଛି, ତ ସେଇ ସମୟରେ ମଧ୍ୟ ଆପଣ କୌଣସି ପ୍ରକାର ଆମର ସବୁ କୋଡ଼୍ ଥାଏ, ସେଇଟା ଦିଆ ହୁଏ। ଅଲଗା ଅଲଗା କ୍ଷେତ୍ରରେ, ପିଲାଙ୍କର ଏଜୁକେସନ୍ କ୍ଷେତ୍ରରେ କେତେ ଗୁଡ଼ା ଥାଏ, କେତେ ଗୁଡ଼ାକ ମାନେ ହାଉସ୍ ୱାଇଫ୍ ମାନଙ୍କ କ୍ଷେତ୍ରରେ କେତେ ଗୁଡ଼ା ଥାଏ, ଏଇଟା ସବୁ ଦିଆ ହୁଏ। କେତେ କ୍ଷେତ୍ରରେ ଆମର କ'ଣ ହୁଏ, ଆମର ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଧରାଯାଉ ସମ୍ପର୍କ ଖରାପ ଅଛି, ତ କେତେ ଗୁଡ଼ାକ କୋଡ଼୍ ୱାର୍ଡ଼ ଥାଏ, ଯେଉଁଟାକି ଆପଣ କୋଡ଼୍ ମାନେ ଥାଏ, ଯେଉଁଟାକି ଆପଣଙ୍କର ଲୁଚେଇକି ମଧ୍ୟ ଲେଖା ହେଇଯାଏ। ସାର୍ଟରେ ଲେଖା ହେଇଗଲେ ତାଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ମଧ୍ୟ ଠିକ୍ଠାକ୍ ଆସିଯାଇଥାଏ। ତ ଏଇ ପ୍ରକାରର ଆମର ବହୁତ ଗୁଡ଼ାକ ଆମର ଅଛି ଆଷ୍ଟ୍ରୋଲୋଜି, ବାସ୍ତୁ, ଆପଣଙ୍କର ସୁଇଚ୍ ୱାର୍ଡ଼, ଏନର୍ଜି ସର୍କଲ୍, ଏଗୁଡ଼ାକ ସବୁ ଗୋଟେ ଗୋଟେ ଜିନିଷ ଏମିତି ଯେଉଁଟାକି ଆପଣଙ୍କର ବହୁତ ଭାଷ୍ଟ ଥାଏ। ତ ତାକୁ ଆମର ଅଳ୍ପ ସ୍ୱଳ୍ପରେ ମାନେ ବ୍ୟାଖ୍ୟା କରିବା ବି ଆମ ପାଇଁ ମଧ୍ୟ ପ୍ରୋବ୍ଲେମେଟିକ୍ ମଧ୍ୟ ରହିଥାଏ। ତ ଆମେ ଯଦି ମାନେ ଏଗୁଡ଼ାକ ଆସ୍ତେ ଆସ୍ତେ ବିଷୟରେ ଜାଣିବା ନା, ଆପଣ ଭାବିବେ ସତରେ କ'ଣ ଏତେ ପ୍ରକାର ପାଠ ଥାଏ, ଏତେ ପ୍ରକାର ବିଦ୍ୟା ଥାଏ, ମାନେ ଯେଉଁଟାକି ମଣିଷ ଜୀବନକୁ ପରିବର୍ତ୍ତନ କରିଥାଇପାରେ। ସ୍ୱଭାବରେ ମଣିଷ ଦୁଇଟା ମାନେ ଗୋଟେ ମା ପେଟର ଦି ଭାଇ ଜନ୍ମ ହେଲେ ମଧ୍ୟ ଦୁଇ ଜଣଙ୍କ ସ୍ୱଭାବ କେମିତି ଅଲଗା ଅଲଗା ହେଇଯାଉଛି, ଦୁଇ ଜଣଙ୍କର ମାନେ ଯେଉଁ ପାଠପଢ଼ା ଅଲଗା ଅଲଗା ହେଇଯାଉଛି, ଦୁଇ ଜଣଙ୍କର କେମିତି ତାଙ୍କର ଫାଇନାନ୍ସିଆଲ ଲାଇନ୍ ଅଲଗା ଅଲଗା ହେଇଯାଉଛି। ତ ଏଗୁଡ଼ାକ ନା ଆମର ବହୁତ କ୍ଷେତ୍ରରେ କର୍ମଫଳ ମଧ୍ୟ। ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିବି, ଆଷ୍ଟ୍ରୋଲୋଜି ତ ବହୁତ ଭଲ ପାଠ, ଠିକ୍ ଅଛି, କିନ୍ତୁ କର୍ମ ତାଠାରୁ ଅଧିକ। କର୍ମ ସବୁବେଳେ ଦେଖନ୍ତୁ, ଭାଗ୍ୟ ତ ସାଥ ଦେବ। ଭାଗ୍ୟ, ମୁଁ ଏଇଠି ସବୁବେଳେ କୁହେ ମୋର କ୍ଲାଇଣ୍ଟମାନଙ୍କୁ, ଭାଗ୍ୟ ଜଷ୍ଟ ଲାଇକ୍ ଲିଫ୍ଟ। ଲିଫ୍ଟ ବାଟରେ ଖରାପ ହେଇଯାଇପାରେ, କିନ୍ତୁ ସିଡ଼ି କେବେ ଖରାପ ତ ହେବନି ନା। ସିଡ଼ିଟା ଜଷ୍ଟ ଲାଇକ୍ କର୍ମ। ସିଡ଼ି ଆପଣଙ୍କର ଯଦି କର୍ମ କରି କରି ଚାଲିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନେ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରିବେ। ଲିଫ୍ଟ ଖରାପ ହେଲେ ମଧ୍ୟ ପହଞ୍ଚି ପାରିବେ, ସ୍ଲୋ ହେଇପାରେ, କିନ୍ତୁ ଅପହଞ୍ଚ ହିସାବରେ ରହିପାରିବେନି। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଆମେ ଭାବୁ ଆମ ପିଲାମାନଙ୍କ ପାଇଁ ଆମର ସୁନା ଏତିକି ଭରି ରଖିଦେଲୁ, ଜାଗା 10ଟା ଜାଗା ରଖିଦେଲୁ କି ଘର ଦ୍ୱାର ରଖିଦେଲୁ କି ଏତିକି କଲୁ, କିନ୍ତୁ ନା, କି ପିଲାଙ୍କର ଫ୍ୟୁଚରଟା ଡିପେଣ୍ଡ କରେ ପ୍ୟାରେଣ୍ଟସ୍ଙ୍କ କର୍ମଫଳ ଉପରେ। ପ୍ୟାରେଣ୍ଟସ୍ ଯଦି ଆପଣଙ୍କର ବହୁତ ଭଲ କର୍ମ କରିଥିବେ, ପ୍ୟାରେଣ୍ଟସ୍ ଯଦି ଆପଣଙ୍କର ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହିତ ମୁଁ କହୁନି ଯେ ବେଶୀ ଦାନ ଧର୍ମ କରିବାକୁ, ମାନେ ମନ ଯଦି ନିର୍ମଳ ଥାଇକି ସମସ୍ତଙ୍କ ସେବା ଯତ୍ନ କରୁଥିବେ, ସମସ୍ତଙ୍କ ସହିତ ମିଳିଜୁଳିକି ରହୁଥିବେ, ତେବେ ତାହାର ପ୍ରଭାବ ନିଶ୍ଚିନ୍ତ ଭାବରେ ପିଲାଙ୍କ ଉପରେ ପଡ଼େ ଏବଂ ତାର ପ୍ରଭାବରେ ପିଲାମାନଙ୍କର ଭବିଷ୍ୟତ ବହୁତ ଆଗକୁ ଆଗକୁ ଉନ୍ନତି ମଧ୍ୟ କରିଥାଏ। ତେଣୁ ପିତାମାତା ମାନେ ସବୁବେଳେ କେୟାରଫୁଲି ରହିବା କଥା ଯେ ଆମର ଜମିବାଡ଼ି କେତେ କଲୁ କି ଆମର ଘର ଦ୍ୱାର କେତେ କଲୁ, ସୁନା ଗହଣା କେତେ କଲୁ, ଆମେ ପିଲାକୁ ଫରେନର ପାଠ ପଢ଼ିବାକୁ ପଠେଇଲୁ ନା, ଏଗୁଡ଼ା ତ ସବୁ ତାଙ୍କର ଭାଗ୍ୟରେ ଥିବ, ସେ ହେବ। କିନ୍ତୁ ଯଦି ଆପଣଙ୍କର କର୍ମଫଳ ଠିକ୍ ରହୁଛି, ତା ନିଶ୍ଚିନ୍ତ ଭାବରେ ନିଜର କର୍ମଫଳଟା ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିଥାଏ।
ହଁ, ଆଚ୍ଛା ମ୍ୟାଡ଼ାମ୍, ଆଉ ଜାଣିବାକୁ ଚାହିଁବି ନିଶ୍ଚିତ ଭାବରେ, ହିଲିଂ ବୋଲି ଗୋଟେ ୱାର୍ଡ଼ ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ। ଶରୀର ଅସୁସ୍ଥତା, ହିଲିଂ, ଏହିସବୁର ସମ୍ପର୍କ କ'ଣ ଏହା ମଧ୍ୟରେ ରହିଛି?
ଦେଖନ୍ତୁ, ହିଲିଂ ମୁଁ ଯେଉଁ କଥାଟା ଏବେ ଆପଣଙ୍କୁ କହିଲି, ସୁଇଚ୍ ୱାର୍ଡ଼ ଆଉ ସୁଇଚ୍ କୋଡ଼୍, ଆପଣଙ୍କ କୋଡ଼୍ ୱାର୍ଡ଼ ଯେତେବେଳେ ସବୁ କହିଲି, ଆପଣଙ୍କର ହିଲିଂ ଜଷ୍ଟ ସେଇଭଳିଆ। ଏଇଟା ରିକିରେ ପ୍ରାୟତଃ ଆସେ। ଆପଣଙ୍କର ଧରାଯାଉ ଆପଣ ମୁଁ ଯେଉଁ କହିଲି ଫ୍ରିକ୍ୱେନ୍ସି, ଆପଣଙ୍କ ଫ୍ରିକ୍ୱେନ୍ସିରୁ ଆଉ ଗୋଟେ ଫ୍ରିକ୍ୱେନ୍ସିକୁ ଟ୍ରାନ୍ସଫର୍ ହେବା। ଧରାଯାଉ ଏବେ ମୁଁ ଆପଣଙ୍କ କଥା, ମେଣ୍ଟାଲ ଟେଲିପାଥି ଆପଣ ନାଁ ଶୁଣିଥିବେ। ମେଣ୍ଟାଲ ଏବେ ମୁଁ ଆପଣଙ୍କ କଥା ଭାବୁଛି, ଆପଣ ନିଶ୍ଚିନ୍ତ ଭାବରେ ଭାବିବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଟିକେ ଫୋନ୍ କରିଦିଏ। ହଠାତ୍ ଉପରେ ମୁଁ ଫୋନ୍ ଲଗେଇଲା ବେଳକୁ ଆପଣଙ୍କ ଫୋନ୍ଟା ଧରାଯାଉ ରିଙ୍ଗ ହେଉଛି, ତ ଆମେ ତାକୁ କହୁ ମେଣ୍ଟାଲ ଟେଲିପାଥି। ତ ସେଇଭଳିଆ ହିଲିଂ ଆମେ ମାନେ ଏଇଟା ପ୍ରାୟତଃ ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ମାନେ ଜଣେ ରୋଗୀ ମାନେ ରୋଗ ବହୁତ ସାଂଘାତିକ ଅବସ୍ଥାରେ ପଡ଼ିଛି, ଏଇସବୁ କେସ୍ରେ ହିଲିଂଟା ଆପଣଙ୍କର ପ୍ରାୟତଃ ୟୁଜ୍ ହୁଏ। ତ ୟା ଉପରେ ଆମେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଆଉ ଗୋଟେ ବଡ଼ କରି ଭିଡ଼ିଓଟେ ବନେଇବା, କାହିଁକିନା ଏ ଯେଉଁ ହିଲିଂଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର ଫ୍ରିକ୍ୱେନ୍ସି ଏକ୍ସଚେଞ୍ଜ ହୁଏ, ଆପଣଙ୍କର ଫ୍ରିକ୍ୱେନ୍ସିକୁ ଆଉ ଜଣଙ୍କର ଫ୍ରିକ୍ୱେନ୍ସି ଏକ୍ସଚେଞ୍ଜ ହୁଏ, ତ ସେଇଟା ହେଉଛି ଆପଣଙ୍କର ହିଲିଂ।
ମ୍ୟାଡ଼ାମ୍, ବହୁତ ସମୟରେ ଆମେ ଲୋକମାନଙ୍କୁ କହିବାକୁ ଶୁଣିଥାଉ ଯେ ନଜର ଦୋଷ ପଡ଼ିଛି, ବନ୍ଧନ ପଡ଼ିଛି, ଏହା ବିଷୟରେ କିଛି ଜାଣିବାକୁ ଚାହିଁବି।
ଦେଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ନଜର ବନ୍ଧନ କ'ଣ? ଆମେ ଆଜିକାଲି ସାଇନ୍ସ ଯୁଗରେ ବହୁତ ଲୋକ ଏଇଟାକୁ ବିଶ୍ୱାସ କରନ୍ତିନି ଯେ ଆମ ଉପରେ ନଜର ଲାଗିଛି କି ବନ୍ଧନ ହେଇଛି। ବହୁତ କ୍ଷେତ୍ରରେ ବିଶ୍ୱାସ କରନ୍ତିନି, ବହୁତ କ୍ଷେତ୍ରରେ ବିଶ୍ୱାସ କରନ୍ତିନି, ବହୁତ କ୍ଷେତ୍ରରେ ବିଶ୍ୱାସ ମଧ୍ୟ କରନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି, ସୁଇଚ୍ କୋଡ଼୍ କେତେ ଗୁଡ଼ାକ ଅଛି ଯେଉଁଟାକି ଆପଣଙ୍କର ଏଭିଲ୍ ଆଇକୁ ରିମୁଭ୍ କରିଥାଏ ଏବଂ ଆପଣଙ୍କର ଦେଖିବେ ଆଉ ଗୋଟେ ସମସ୍ତଙ୍କ ଦେହରେ ନଜର ବନ୍ଧନ ଲାଗୁ ହେଇପାରେନି। ଯେଉଁମାନଙ୍କର ଆପଣଙ୍କର ଅରା ନା, ଆପଣଙ୍କର ସାତଟା ଆମର ଯେଉଁ ଆମର ଅରା ଚକ୍ର ଅଛି, ଆପଣଙ୍କର ଅରା ଯଦି ଆପଣଙ୍କର ଟିକେ ୱିକ୍ ଥିବ, ତାଙ୍କ ଦେହରେ ନଜର ବନ୍ଧନଟା ବହୁତ ଜଲ୍ଦି ହେଇଯାଇଥାଏ। ବ୍ଲକ୍ ଆମେ ତାକୁ କହୁ ବ୍ଲକେଜେସ୍, ମାନେ ଆପଣଙ୍କୁ କିଛି କାମ କରିବାକୁ ହଠାତ୍, ଆପଣ ଏତେ ଭଲ କାମ କରନ୍ତି, ଏତେ ଆପଣଙ୍କର ନେମ୍ ଫେମ୍ ଅଛି, ହଠାତ୍ ଉପରେ ଆପଣ ମାନ୍ଦା ହେଇଯିବେ, ଚୁପଚାପ ବସିଯିବେ, କିଛି କାମ କରିବାକୁ ଇଚ୍ଛା ହେବନି, ମାନସିକ ଦୁର୍ବଳତା ଲାଗିବ ଆପଣଙ୍କୁ, କୌଣସି ପ୍ରକାରରେ ଏମିତିକି ଖାଇବାକୁ ଇଚ୍ଛା ହେବନି, ପିନ୍ଧିବାକୁ ଇଚ୍ଛା ହେବନି, ମାନେ କୌଣସି ବାହାରକୁ ଲୋକଙ୍କ ସହିତ ଦେଖା କରିବାକୁ ଇଚ୍ଛା ହେବନି, ଡିପ୍ରେସନ୍ ଆରମ୍ଭ ହେଇଯିବ। ଆମର ଭାବୁ ଯେ ହଠାତ୍ ଉପରେ ଏଇ ଲୋକଟା ତ ଏମିତି ଭଲ ଥିଲା, କାହିଁକି ଏମିତି ହେଇଗଲା? ଆମର କ'ଣ ହୁଏ, ସେଇ ସମୟରେ ତାକୁ ଗୋଟେ ନଜର ଟାଇପ୍ର ଲାଗିଯାଇଥାଏ। ମାନେ ମୁଁ ଏବେ ଭାବିଲି ସୋମା ମ୍ୟାଡ଼ାମ୍ ବହୁତ ସୁନ୍ଦର ଦେଖିବାକୁ, ହଁ, ବହୁତ ବଢ଼ିଆ ସେ ଅଛନ୍ତି। ମୁଁ ଧରାଯାଉ ଭାବିଲି, ମୁଁ ଭାବିଲି ଆପଣଙ୍କ ଦେହରେ ନଜର ଲାଗୁନି, କିନ୍ତୁ ମୁଁ ଯଦି ସେଇଟା ନେଗେଟିଭ୍ ମାଇଣ୍ଡରେ ଭାବିଥିବି, ମାନେ ଆପଣ ମୁଁ ଗଲା ପରେ ଆପଣ ମୁଁ ଯେଉଁ ଜାଗା ଦେଇକି ଭାବିଥିବି, ଆପଣ ସେଇ ଭୂମି ଉପରେ ଯେତେବେଳକୁ ଚାଲିକି ଯାଉଛନ୍ତି, ସେଇ ସମୟରେ ଆପଣଙ୍କର ନେଗେଟିଭ୍ ମ୍ୟାଗ୍ନେଟିଜିମ୍ ଭଳିଆ ଆପଣଙ୍କର ନେଗେଟିଭ୍ ଏନର୍ଜିଟା ଆପଣଙ୍କର ବଡି ଭିତରେ ପଶିଲା। ତ ସେଇ ସମୟରେ କ'ଣ ହେଲା, ଆପଣଙ୍କର ତାପରେ ଆପଣଙ୍କର ଅରା ଇମ୍ବାଲାନ୍ସ ହେଲା। ଦେଖିବେ, ଛୋଟ ଛୋଟ ପିଲାଙ୍କ ଦେହରେ ନଜର ବହୁତ ଲାଗେ, କାହିଁକି ନା ତାଙ୍କର ଅରାଟା ବହୁତ ଛୋଟ ଥାଏ। ତାଙ୍କର ଅରାଟା ବହୁତ ଛୋଟ ଥାଏ। ସେଥିପାଇଁ ଆମେ ଯେତେବେଳକୁ ଆଗରୁ ମଧ୍ୟ ଆମର ଜେଜେମା ମାନେ କି କ'ଣ ଆମର ସବୁ ଯେତେବେଳକୁ ଯାଉଥିଲେ, ଝାଡ଼ୁ ବାନ୍ଧି ଦେଉଥିଲେ, ଚଉରା ମାଟି ଲଗେଇ ଦେଉଥିଲେ। କେତେ ଗୁଡ଼ାକ ଆମର ସେଗୁଡ଼ାକର କେତେ ଗୁଡ଼ାକ ଆମର ମଧ୍ୟ ରହିଛି, ଆଜି ପର୍ଯ୍ୟନ୍ତ ବି ସାମଞ୍ଜସ୍ୟ ରହିଛି। ଯେତେବେଳକୁ ଆମକୁ ଇରିଟେଟ୍ ଲାଗେ, ମୁଁ ମଧ୍ୟ କ୍ଲାଇଣ୍ଟମାନଙ୍କୁ କୁହେ, ଯେତେବେଳକୁ ଇରିଟେଟ୍ ଲାଗେ, ଆପଣ ଲୁଣ ପାଣିରେ ଆଗ ଗାଧେଇ ପଡ଼ନ୍ତୁ, ନଚେତ୍ ସମୁଦ୍ରରେ ଯାଇକି ଆଗ ଗାଧେଇ ପଡ଼ନ୍ତୁ, ପାଣିରେ ଫିଟକିରି ପକେଇକି ଗାଧେଇ ପଡ଼ନ୍ତୁ, ଯେଉଁଟାକି ଆମର ନର୍ମାଲ ନେଗେଟିଭ୍ ଏନର୍ଜି ଆମ ବଡ଼ିରେ ଯେଉଁଟା ଥାଏ, ନଜର ଯଦି ଥାଏ, ତାହା ଦୂରୀଭୂତ ହେଇଯାଏ। ବେଳେବେଳେ ଦେଖିବେ, ଆପଣଙ୍କ ଘରର ହଠାତ୍ ଉପରେ ଘର ସବୁ ଠିକ୍ଠାକ୍ ଚାଲିଥିବ, ଆପଣଙ୍କର କାନ୍ଥ ମନକୁ ମନ ଫାଟିବା ଆରମ୍ଭ କରିବ ଆପଣଙ୍କର। ତାପରେ ଦେଖିବେ ଘରର ସମସ୍ତଙ୍କର ସମସ୍ତଙ୍କ ସହିତ ଝଗଡ଼ା ଆରମ୍ଭ ହେଉଛି। ତାପରେ ଆପଣଙ୍କର ଦେଖିବେ, ଏଇଟା ସବୁ ସିମ୍ବଲ ଜଣେ ଜଣାପଡ଼ିଯାଇଥାଏ ଯେ ଏକୁ ନଜର ଲାଗିଗଲା ବୋଲି। ଘର ଉପରେ ଘର ଫିମ୍ପି ମାରିବା ଆରମ୍ଭ ହେଇଥିବ। ତାପରେ ଆପଣଙ୍କର କ'ଣ ହେବ? ଘର ଫିମ୍ପି ମାରିବା ସହିତ ଆପଣଙ୍କର ପାଣି କେଉଁଠୁ କେଉଁଠୁ ଡ୍ରପ୍ ଡ୍ରପ୍ ହେଇକି ପଡ଼ିବ, କିନ୍ତୁ ତା ଆଗରୁ କିଛି ନଥିବ। ହଠାତ୍ ଉପରେ ଘରର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସାମାନ ସବୁ ନଷ୍ଟ ହେବାକୁ ଲାଗିବ। ଗିଜର ପୋଡ଼ିଯିବ, କେତେବେଳକୁ ମାଇକ୍ରୋୱେଭ୍ ପୋଡ଼ିଯିବ, କେତେବେଳକୁ ମାନେ ସବୁ ଜିନିଷ ଆପଣଙ୍କର ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ନଷ୍ଟ ହେବାରେ ଲାଗିବ, ଚୋରି ହେବାରେ ଲାଗିବ। ତେବେ ସେଇ ମୋମେଣ୍ଟରେ ଜାଣିବେ ଯେ ଘର ଉପରେ ସାଂଘାତିକ ଭାବରେ ନଜର ବନ୍ଧନ ହେଇଛି। ତ ସେଇ କ୍ଷେତ୍ରରେ ପ୍ରତିକାର ସ୍ୱରୂପ ମୁଁ କହିବି, ଆପଣଙ୍କର ତ ଆଗକୁ ତ ସୁଇଚ୍ ୱାର୍ଡ଼, ସୁଇଚ୍ କୋଡ଼୍ ଉପରେ ଆଲୋଚନା ତ କରିବି ନିଶ୍ଚିନ୍ତ ଭାବରେ। ସେଇ ମ୍ୟାଟରରେ ମୁଁ ପ୍ରତିକାର ସ୍ୱରୂପ କହିବି କ'ଣ ନା, ଆପଣଙ୍କର ଯେଉଁ ନଜର ଉପରେ ମେନଲି ମୁଁ କହିବି, ଫିଟକିରି ପାଣି ଏବଂ ଲୁଣ ପାଣିରେ ଆଗ ଘରଟାକୁ ପୋଛା ମାରନ୍ତୁ। ଆଉ କେତେ ଗୁଡ଼ାକ ସୁଇଚ୍ କୋଡ଼୍ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ୟୁଜ୍ କରନ୍ତୁ। ଏବଂ ତା ଛଡ଼ା ଆପଣଙ୍କର ସେଇ ସମୟରେ ଆପଣଙ୍କର ଗ୍ରହ ନକ୍ଷତ୍ର କ'ଣ ଅଛି, ଭଲ ଜ୍ୟୋତିଷ ସହିତ ପରାମର୍ଶ କରିକି ଗ୍ରହ ନକ୍ଷତ୍ରର ମଧ୍ୟ ପ୍ରତିକାର କରାନ୍ତୁ ଏବଂ ଘରେ ଆପଣଙ୍କର ହୋମ କରାନ୍ତୁ। ଆଟଲିଷ୍ଟ ବର୍ଷକୁ 2ଥର ଘରେ ଆପଣଙ୍କର ଯଦି ହୋମ ହେଉଛି, ତେବେ ଦେଖିବେ, ମାନେ ନିଆଁ କ'ଣ, ନିଆଁ ସର୍ବସ୍ୱ ଗ୍ରାସ କରେ, ନେଗେଟିଭକୁ ବେଶୀ ଗ୍ରାସ କରିଦିଏ, ନେଗେଟିଭକୁ ଖାଇଯାଏ। ମାନେ ଆପଣ ଯାହା ନିଆଁକୁ ପକାଇବେ, ନିଆଁ ସବୁ ନଷ୍ଟ ଗ୍ରାସ କରିଦିଏ। ତ ଆପଣଙ୍କର ହୋମ ଯଜ୍ଞ ଯେତେବେଳକୁ ହେଉଛି, ଘିଅ ପୋଡ଼ା ହେଉଛି, କର୍ପୂର ଜଳା ହେଉଛି, ଝୁଣା ଦିଆହେଉଛି, ତ ସେଇ ସମୟରେ ଆପଣଙ୍କର ଆଉ ନେଗେଟିଭ୍ ଏନର୍ଜି କିଛି ନଥାଏ। ଆମର ଯେମିତି ପଜିଟିଭ୍ ନେଗେଟିଭ୍ ଏନର୍ଜି ଥାଏ ସମସ୍ତଙ୍କ ପାଖରେ, ପଜିଟିଭ୍ ନେଗେଟିଭ୍ ନହେଲେ ଗୋଟେ ମାନେ ଯେମିତି ଆପଣଙ୍କର ଗୋଟେ ଏବେ ଦେଖନ୍ତୁ, ଚୁମ୍ବକୀୟ ଶକ୍ତିର positive north pole, south pole ଦୁଇଟା ଅଛି, ନଚେତ୍ ଚୁମ୍ବକୀୟ ଶକ୍ତି କାମ କରିବନି। ସବୁ ଆପଣଙ୍କର ଇଲେକ୍ଟ୍ରିକ୍ ବି ସେୟା ହେଉ କିମ୍ବା ଆପଣଙ୍କର ନିଜସ୍ୱ ମଣିଷର ମଧ୍ୟ ସେୟା ହେଉ, ନେଗେଟିଭ୍ ପଜିଟିଭ୍ ଆପଣଙ୍କର ଦୁଇଟା ପାର୍ଟ ଥିବ। ତେଣୁ ଆମର ବେଶୀ ନେଗେଟିଭ୍ ପାର୍ଟଟା ଯଦି ହେଇଯାଏ, ଆମକୁ ନଜର ବନ୍ଧନଟା ହେଇଯାଇଥାଏ। ସେଇଟାକୁ ଆମର ପ୍ରତିକାର ସ୍ୱରୂପ ଏଇସବୁ ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ ଏଥିରୁ ଉପଶମ ମିଳିଥାଏ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଏଇଟା ପ୍ରତ୍ୟେକ ଘରେ ଏହି ମାନେ ଅସୁବିଧାଟି ହେଇଥାଏ ପିଲାଙ୍କୁ ନେଇକି। ପିଲାମାନେ ଅସ୍ଥିର ହେଉଛନ୍ତି, ପାଠପଢ଼ାରେ ମନ ଦେଉନାହାନ୍ତି। ନିଶ୍ଚିତ ଭାବେ ଜାଣିବାକୁ ଚାହିଁବି, ଏହାର ପ୍ରତିକାର କ'ଣ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ୟା ଆଗରୁ ଯେଉଁ କହିଲି, ପିଲାଙ୍କର ପ୍ରୋବ୍ଲେମ୍ ତ ସବୁ ପିଲାଙ୍କର। ଆମେ କ'ଣ ପିଲା ଥିଲୁ, ଆମର ପ୍ରୋବ୍ଲେମ୍ ନଥିଲା? ଆମକୁ ବି ଆମ ବାପା ମା ବି କେୟାରଫୁଲି ମଣିଷ କରିଥିବେ, ଆପଣଙ୍କୁ ବି ଆପଣଙ୍କ ବାପା ମା କେୟାରଫୁଲି ମଣିଷ କରିଥିବେ। ତ ସବୁ ପିଲାଙ୍କୁ ବାପା ମା ଚାହାନ୍ତି ଯେ ଆମ ପିଲା ମାନେ ଆମର ନା ତଳେ ନ ପକଉ, ନା ପଛେ ଉନ୍ନତି ନ କରୁ, ଆମ ନାଁଟା ଯେମିତି ତଳେ ନ ପକଉ। ଆଜିକାଲି ପ୍ୟାରେଣ୍ଟସ୍ ମାନେ ଟିକେ ବେଶୀ ଭାବୁଛନ୍ତି, ପିଲା ଆମର ଏତିକି ପରସେଣ୍ଟେଜ୍ ରଖୁ, ଏତିକି ଇଞ୍ଜିନିୟରିଂ ପଢ଼ୁ, ଏତିକି ମେଡ଼ିକାଲ ପଢ଼ୁ, ଏତିକି MBA ପଢ଼ୁ, ଏତିକି ବଡ଼ ଚାକିରି କରୁ, ଫରେନ୍ ଯାଉ। ସେଇଟା କୌଣସି ପ୍ୟାରେଣ୍ଟ ଆକ୍ଚୁଆଲି ଗୋଟେ ମୁଁ ପ୍ୟାରେଣ୍ଟ, ମୁଁ ନିଜେ ବି ପ୍ୟାରେଣ୍ଟ, କିନ୍ତୁ ମୁଁ ପ୍ୟାରେଣ୍ଟ ହିସାବରେ ଏତିକି କହିବି, କୌଣସି ପ୍ୟାରେଣ୍ଟସ୍ ଏତିକି ଭାବିବା କଥା ନୁହେଁ କି ପିଲା ଆମର ଏହା କରୁ ବୋଲିକିରି। ପିଲା ଗୋଟେ ଭଲ ମଣିଷ ହଉ ଆଗ। ଆଗ ପିଲା ଗୋଟେ ସେ ଯେକୌଣସି ଲାଇନରେ ଯାଉ, ଯେକୌଣସି ରୋଜଗାର କରୁ, ଗୋଟେ ଦୁନିଆରେ ଗୋଟେ ଭଲ ମଣିଷ ହଉ। ତା ଛଡ଼ା ମୁଁ ଯେଉଁ କହିଲି, ବାପା ମାଆଙ୍କର କର୍ମଫଳ ପିଲାଙ୍କ ଉପରେ ପଡ଼ିବା କଥା ହିଁ ପଡ଼ିବ। ତ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପିଲାଙ୍କର ଅଳ୍ପ ବୟସରେ ପିଲା ନଷ୍ଟ, ମାନେ ଯେଉଁ ସ୍ମୋକିଂ କରୁଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ମାନେ ଯେଉଁ ସବୁ କ'ଣ କ'ଣ ସବୁ କରୁଛନ୍ତି। ତ ଆମେ ଭାବୁଛୁ ଯେଉଁ ପିଲା ଆଜିକାଲିକା ଜେନେରେସନକୁ ଦେଖି ଏଇଟା ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରିଦେବା। କିନ୍ତୁ ଆମର ସେଇଟା ପିଲାଙ୍କୁ ଛୋଟବେଳୁ ସଂସ୍କାର ଦେବା କଥା, ଛୋଟବେଳୁ ବୁଝେଇବା କଥା ଯେ ଏଗୁଡ଼ା ସବୁ ହାନିକାରକ। ତ ପ୍ରଥମେ ପ୍ୟାରେଣ୍ଟସ୍ ମାନେ ଠିକ୍ ରହିବା କଥା। ପ୍ୟାରେଣ୍ଟସ୍ ଯଦି ଠିକ୍ ରହିଲେ, ତେବେ ପିଲା ଅଟୋମେଟିକାଲି ଠିକ୍ ରହିବେ। ବହୁତ କ୍ଷେତ୍ରରେ ଦେଖାଦେଇଛି ଆଜିକାଲି ଗୋଟେ ଗୋଟେ ପିଲା, ଦୁଇ ଦୁଇଟା ପିଲା, ନା ଆମେ ପିଲାଙ୍କୁ ବାଡ଼େଇବୁନି, କାଳେ ପିଲା ବାଟରେ ପଳେଇବ, ଇଏ ହେବ। ବାଡ଼େଇବା କଥା ମୁଁ କହୁନି, ପିଲାଙ୍କୁ ଭଲରେ ବି ବୁଝାନ୍ତୁ, ଦରକାର ପଡ଼ିଲେ ନାଲି ଆଖି ବି ଦେଖାନ୍ତୁ, ତେବେ ପିଲା ଠିକ୍ ବୁଝିବା କଥା ବୁଝିବେ। ତାପରେ ଯେଉଁ କ'ଣ ହୁଏ ନା, ଦେଖନ୍ତୁ, ପିଲାଙ୍କର ଆମର କ'ଣ ହେଉଛି, ପିଲାଙ୍କୁ ଆଜିକା ଡେଟ୍ରେ ମୋବାଇଲ ୟୁଜ୍ କରୁଛନ୍ତି। କିନ୍ତୁ ଆମ ସମୟରେ ମୋବାଇଲ ଫୋବାଇଲ ତ ଏତେ ନଥିଲା, ଛାଡ଼, ଟିଭି ବି କାଁ ଭାଁ ଘରେ ଥିଲା। ତ ଆମର ଯେତେବେଳକୁ କ'ଣ ମାନେ ଆଜିକାଲି ମୋବାଇଲ, ଟିଭି ସବୁ ଯେଉଁ ଆସିଯାଉଛି, ଡିଜିଟାଲ ଯେଉଁ ଆସିଯାଉଛି, ତ ଆମର କ'ଣ ହୁଏ, ତା ଦେହରେ ପ୍ରଭାବ ଶନିଙ୍କର ଆମର ଆପଣ ଆଗକୁ ଡିସ୍କସନ୍ କଲେ ଜାଣିବା, ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗୁଡ଼ାକ ଆମର ଶନିଙ୍କର ଲାଇନ୍ ବୋଲିକିରି ଆମେ କହିଥାଉ। ଶନିଙ୍କୁ ଆମେ ଯେତେବେଳକୁ ନମସ୍କାର ବି କରୁ, ସାଇଡ଼୍ରେ ନମସ୍କାର କରୁ। ଶନିଙ୍କୁ ସାମ୍ନାସାମ୍ନି କେହି ମୁଣ୍ଡିଆ ମାରନ୍ତିନି। ଆଉ ଇଲେକ୍ଟ୍ରୋନିକ୍ସ ସାମାନ ଗୁଡ଼ାକ ନା ଆମର କୁହାଯାଏ ଶନିଙ୍କର ପ୍ରତିନିଧିତ୍ୱ କରେ, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ। ତାହା ଯେତେବେଳକୁ ପିଲାଙ୍କର ସାମ୍ନାରେ ରହିଲା, ତାର ବି ଗୋଟେ ମୋବାଇଲର ବି ଗୋଟେ ଫ୍ରିକ୍ୱେନ୍ସି ରହିଲା, ପିଲାଙ୍କ ମୁଣ୍ଡର ଗୋଟେ ଫ୍ରିକ୍ୱେନ୍ସି ରହିଲା। ତ ଫ୍ରିକ୍ୱେନ୍ସି ଯେତେବେଳକୁ ଦୁଇଟାକ ଯେତେବେଳକୁ ମାନେ ମାଡ଼ ହେଲେ, ସେଇ ସମୟରେ ପିଲା ଆଗ୍ରେସିଭ୍ ହୁଅନ୍ତି। ତ ସେଥିପାଇଁ ପ୍ରାୟତଃ ଆମେ ଆଗରୁ ଦେଖିଥିବେ ପିଲାମାନଙ୍କୁ, ଆପଣ ବି ଛୋଟବେଳେ ପ୍ରେୟାର କରୁଥିବେ, ମୁଁ ବି ପ୍ରେୟାର କରିଛି, ଆଜି ପର୍ଯ୍ୟନ୍ତ ବି କରେ ମୁଁ ପ୍ରେୟାର। କିନ୍ତୁ ପିଲାଙ୍କୁ ଆଜିକାଲି ସନ୍ଧ୍ୟା ହେଇଗଲେ ପ୍ରେୟାର କରିବାର ଦେଖାଯାଏନି। ପ୍ରେୟାରଟା ହେଉଛି ମାନେ ଯେକୌଣସି ଧର୍ମ ହେଉ, ଯାହା ବି ହେଉ, ପ୍ରେୟାରଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରେୟାରଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଯେଉଁ ଫ୍ରିକ୍ୱେନ୍ସି କଥା କହିଲି, ଆମର ଭିତରେ କ'ଣ ଫ୍ରିକ୍ୱେନ୍ସି ଏବଂ ଆମର ଅପର ଫ୍ରିକ୍ୱେନ୍ସି ସହିତ କନେକ୍ଟେଡ଼ ହୁଏ ରୁହେ, ତେଣୁ ମାଇଣ୍ଡ କନଷ୍ଟାଣ୍ଟ ରୁହେ। ତେଣୁ ପିଲାଙ୍କର ଯେଉଁ ଜିଦ୍ଦି ନେଚରଟା ଯେଉଁ ବଢ଼ୁଛି ଆଜିକାଲିକା ଡେଟ୍ରେ, ଦେଖିବେ ତାଙ୍କୁ କିଛି ଦିନ ପାଇଁ ପ୍ରେୟାରରେ ବସାନ୍ତୁ। ମା' ମାନେ ପ୍ରାୟତଃ ଟ୍ରାଏ କରନ୍ତୁ ପିଲାଙ୍କୁ ନେଇ ପ୍ରେୟାରରେ ବସିବାକୁ। ମୁଁ ଆଉ କିଛି ଏଇଠି ରେମିଡ଼ିଜ୍ କହୁନି। ଆଉ ସବୁଦିନ ଗାଧେଇ ସାର ସକାଳ ଆମର ଦେଖନ୍ତୁ, ଆମର ଅଗ୍ନି ତତ୍ତ୍ୱ ଗୋଟେ, ମୁଁ ଆପଣ ନାଁ ଶୁଣିଥିବେ ବାସ୍ତୁଶାସ୍ତ୍ରରେ, ଆପଣଙ୍କର ଅଗ୍ନି ତତ୍ତ୍ୱଟା ଆରମ୍ଭ ହୁଏ ଆକ୍ଚୁଆଲି ଦିନ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ସେଇ ପିରିୟଡ଼ରେ ଆକ୍ଚୁଆଲି କୌଣସି ପ୍ରକାରର ସ୍ନାନ କରିବା କଥା ନୁହେଁ। ଆଗରୁ ପିଲାମାନଙ୍କୁ ସ୍କୁଲ ଗଲା ପୂର୍ବରୁ ଭଲ କରି ଗାଧେଇ ପାଧେଇ ଦେଇ ଚନ୍ଦନ ଫନ୍ଦନ ଲଗେଇ ମାଆ ମାନେ ଛାଡ଼ୁଥିଲେ। କିନ୍ତୁ ଏବେ ଟାଇମିଂ, ଟାଇମ୍ ଟେବୁଲ୍ ସବୁ ଅଲଗା ହେଇଯାଉଛି, ଅନଲାଇନ୍ କ୍ଲାସ୍ ହେଉଛି, ସବୁ ଅଲଗା ହେଇଗଲାଣି। ତେଣୁ ତେବେ ବି ମାଆ ମାନେ ଟ୍ରାଏ କରିବା କଥା ପିଲାମାନଙ୍କୁ ବିଫୋର୍ 9 AM ଗାଧେଇ ପାଧେଇ ମୁଣ୍ଡରେ ସବୁବେଳ ପାଇଁ ଚନ୍ଦନ ଟିପାଟେ ଦେଲେ ପିଲା ମୁଣ୍ଡ ନିଶ୍ଚିନ୍ତ ଭାବରେ ଶାନ୍ତ ରହିବ। ଏବଂ ଯେଉଁ ପିଲା ଆପଣଙ୍କର ଅଶାନ୍ତି ହେଉଛି, ଘରେ ଗଣ୍ଡଗୋଳ କରୁଛି, ଜାତକରେ ତ ଆପଣଙ୍କର ରାହୁ, କେତୁ, ଶନି ଯଦି ୟଙ୍ଗ ଏଜ୍ରେ ପଡ଼ିଯିବ, ଆପଣଙ୍କର ତ ବର୍ବାଦ କରିଦିଏ ଲାଇଫ୍, କିଛିଟା ବର୍ବାଦ କରିଦିଏ, କ୍ୟାରିୟରଟାକୁ ବର୍ବାଦ କରିଦିଏ। ତେବେ ମଧ୍ୟ ତା'ର ପ୍ରତିକାର ସ୍ୱରୂପ ଚନ୍ଦନ ଯଦି ମଥାରେ ଲଗେଇବ କି ପ୍ରତ୍ୟେକ ଦିନ ଟିକେ ପ୍ରେୟାର କରିବ, ତା'ର କିଛି ମାତ୍ରାରେ ଆପଣଙ୍କର ନେଗେଟିଭିଟିଟା କମି କମି ଯାଇଥାଏ।
ମ୍ୟାଡ଼ାମ୍, ଆପଣଙ୍କ ସହିତ ବହୁତ କିଛି ଆଲୋଚନା କରି ଆମେ ଜାଣିବାକୁ ପାଇଲୁ। ଯେମିତିକି ଶେଷରେ ମୁଁ ଜାଣିବାକୁ ପାଇଲି, ଯେଉଁଟା ସବୁ ପିତାମାତାଙ୍କର ସବୁବେଳେ ଟେନସନ୍ ଥାଏ ପିଲାଙ୍କୁ ନେଇକି, ପ୍ରତ୍ୟେକ ଘରର ମେନ୍ ଫୋକସ୍ ହେଲା ପିଲା, ଯାହାର ସଲ୍ୟୁସନ୍ ନିଶ୍ଚିତ ଭାବରେ ପ୍ରତ୍ୟେକ ବାପା ମା' ମାନେ ଏଇଟାରେ ମୋଟିଭେଟ୍ ବି ହେଇଥିବେ, ନିଶ୍ଚିତ ତାର ଉପାୟ ବି ଫଲୋ କରିବେ ସେମାନେ। ଆପଣଙ୍କ ପାଖରେ ଶେଷ ପ୍ରଶ୍ନ ମୋର ଏହା ନିଶ୍ଚିତ ଭାବେ ରହିବ, ଆମର ସୁଖମୟ ଜୀବନଯାପନ କରିବା ପାଇଁ ବା ସମୃଦ୍ଧି ଜୀବନଯାପନ, ସକ୍ସେସଫୁଲ୍ ଗୋଟେ ଲାଇଫ୍ ବା ଆଚିଭମେଣ୍ଟ ଗୋଟେ କରିବା ପାଇଁ ଜ୍ୟୋତିଷ ବିଦ୍ୟା ବା ବାସ୍ତୁ, ଶେଷରେ ସୁଇଚ୍ ୱାର୍ଡ଼, ଏହାର ମୁଖ୍ୟ କ'ଣ ରହିବ ଆମ ପାଇଁ?
ଦେଖନ୍ତୁ, ସବୁ ଆମର ଆସିଛି ଆମର ଧର୍ମରୁ, ମାନେ ଆପଣଙ୍କର କ'ଣ ଆମର ବେଦରୁ। ଧର୍ମ ମିନ୍ସ ବେଦ। ଆପଣଙ୍କର ସବୁ ଆସିଛି ଆମର ବେଦରୁ। ଏବେ ମଝିରେ ଆପଣଙ୍କର ଯେତେବେଳକୁ ବିଫୋର୍, ମାନେ ଆମର ଦେଶ ସ୍ୱାଧୀନ ପୂର୍ବରୁ କେତେ ଗୁଡ଼ାକ କେସ୍ରେ ସିନା ଏପଟ ମତିଭ୍ରମ ସବୁ ଯେଉଁ ବ୍ୟତିକ୍ରମ ଘଟିଛି।
କିନ୍ତୁ ମେନ୍ କଥା ହେଲା, ଆମର ପୁରାତନ କାଳରେ ଯେତେବେଳକୁ ବେଦ ରାଜା ପ୍ରସାଦ ତିଆରି ହେଉଥିଲା ବି ବାସ୍ତୁ ଅନୁଯାୟୀ ତିଆରି ହେଉଥିଲା। ଗୋଟେ ରାଜା ଘରେ ଯେକୌଣସି ଛୋଟ ଛୁଆଟେ ଜନ୍ମ ହେଲେ ବି ତା'ର ଜ୍ୟୋତିଷ ଜାତକ ଦେଖା ହେଉଥିଲା। ମାନେ ତାଙ୍କୁ ଛୋଟ ଆଗରୁ ସମସ୍ତେ ଘରେ ଘରେ ଜ୍ୟୋତିଷ ବିଦ୍ୟା ପାଠ ପଢ଼ୁଥିଲେ, ଗଣିତ ବିଦ୍ୟା ପାଠ ପଢ଼ୁଥିଲେ, ଭୂଗୋଳ ଉପରେ ପାଠ ପଢ଼ୁଥିଲେ। ଭୂଗୋଳ ଆମ ଲାଇଫ୍ରେ ବି ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରେ। ତ ଦେଖ, ମାନେ ଆସ୍ତେ ଆସ୍ତେ ଏଗୁଡ଼ାକ ସବୁ ନା ଲୋପ ପାଇଯାଇଛି। ତ ଏବେ କ'ଣ ହେଉଛି, ଏବେ ପୁଣି ପୁରାତନ ଯୁଗର କିଛିଟା ଆସିଗଲାଣି। ତ ଯାହାଦ୍ୱାରା କି ଆମେ ନିଶ୍ଚିନ୍ତ ଭାବରେ ଜ୍ୟୋତିଷ ମାଧ୍ୟମରେ ହେଉ, ଯେଉଁ ଆପଣଙ୍କର ବାସ୍ତୁ ମାଧ୍ୟମରେ ହେଉ, ସୁଇଚ୍ ୱାର୍ଡ଼ ମାଧ୍ୟମରେ ହେଉ, ଆମର ଦେଖନ୍ତୁ, ଆପଣ ବି ଚାହିଁବେ ଆପଣଙ୍କ ଲାଇଫ୍ ସୁଖମୟ ରହୁ, ମୁଁ ବି ଚାହିଁବି ମୋ ଲାଇଫ୍ ସୁଖମୟ ରହୁ। ମୁଁ ଚାହିଁବି ମୋ ପରିବାର ଶାନ୍ତିରେ ରୁହନ୍ତୁ, ମୋ ଘର ସୁନ୍ଦର ଭାବରେ ବନୁ। ଆପଣଙ୍କର ବି ସେଇ ସେମ୍ ଇଚ୍ଛା ଥିବ। ତେଣୁ ସବୁଟାକୁ ଗୋଟେ ଏକଜୁଟ କରିବାକୁ ଆପଣଙ୍କର ବାସ୍ତୁ, ଜ୍ୟୋତିଷ, ସୁଇଚ୍ ୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆପଣଙ୍କର କେଉଁଠି ବ୍ଲକେଜେସ୍ ରହିଲା, କେଉଁଠି ବାଧାବିଘ୍ନ ରହିଲା, ସେ ଆପଣଙ୍କୁ କଣ୍ଟ୍ରୋଲ କରେଇ ଦେଇଥାଏ। ଏବଂ ତା ଛଡ଼ା ମୁଁ ଲାଷ୍ଟକୁ କହିବି, ସବୁଠାରୁ ବଡ଼ କଥା ହେଲା ଡିସିପ୍ଲିନ୍। ଆପଣ ଯଦି ଡିସିପ୍ଲିନରେ ରହୁଛନ୍ତି, ସବୁ କାମ ଆପଣଙ୍କର ଠିକ୍ ଡିସିପ୍ଲିନ୍ ୱେରେ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ତା'ର ପଜିଟିଭ୍ ରେଜଲ୍ଟ ପାଇବା କଥା ହିଁ ପାଇବେ। ତେଣୁ ତେବେ ମଧ୍ୟ ଯେତେବେଳକୁ ପିଲାମାନେ ଯେକୌଣସି ଲାଇନ୍ରେ ଯିବା ପୂର୍ବରୁ ମୁଁ କହିବି, ବାପା ମା' ଜାତକ ଦେଖେଇ ପିଲାଙ୍କୁ ଛାଡ଼ନ୍ତୁ, ଏଥିପାଇଁ ଯେ ପିଲା କେଉଁ ଲାଇନ୍ରେ ଯିବାକୁ, ତା'ର ଭବିଷ୍ୟତଟା କେଉଁ ଲାଇନ୍ରେ ଅଛି। ଆଉ ଆପଣଙ୍କର ମ୍ୟାରେଜ୍ କରିବା ପୂର୍ବରୁ ମଧ୍ୟ ମୁଁ ପିତାମାତାଙ୍କୁ ଏତିକି କହିବି ଯେ ଆଜିକାଲି ତ ଲଭ୍ ମ୍ୟାରେଜ୍ ହେଉଛି, ତେବେ ମଧ୍ୟ ଜାତକ ଦେଖେଇକି ତା'ର ଲଭ୍ ମ୍ୟାରେଜ୍ ଥିଲେ ମଧ୍ୟ ତା'ର କ'ଣ ପ୍ରଭାବ, ନେଗେଟିଭ୍ ପ୍ରଭାବ ଯଦି ଅଛି, ପ୍ରତିକାର କରେଇକି ବିବାହ କରାନ୍ତୁ। କାହିଁକି ନା ପ୍ରୋବ୍ଲେମ୍ ବିବାହ ପରେ ଆଉ ପ୍ରତିକାର କରେଇଲେ କୌଣସି ପ୍ରକାର ଲାଭ ହେଇନଥାଏ। ଆଉ କର୍ମଜୀବନ ଉପରେ ମଧ୍ୟ ସେଇଭଳି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କେଉଁ କ୍ଷେତ୍ରରେ ଆପଣଙ୍କୁ, କାହାର ମାର୍କେଟିଂ ଲାଇନ୍ରେ ଭଲ ରହିବ, ସେ ଫାଇନାନ୍ସ ଲାଇନ୍ରେ ଯଦି ଚାକିରି କରୁଛି, ପ୍ରୋବ୍ଲେମ୍ ଆସିବ ଅଟୋମେଟିକାଲି। ତ କେଉଁ ଲାଇନ୍ରେ ତା'ର ଜବ୍ ଲାଇନ୍ଟା ଭଲ ରହିବ, ସେଇଟାକୁ ମଧ୍ୟ ଦେଖନ୍ତୁ। ସେଇଟା ଯଦି ଆପଣ ପ୍ରପର୍ ୱେରେ ଯଦି ଜଣେ ଜ୍ୟୋତିଷ ଗାଇଡ଼ କରିପାରୁଛି, ତ ନିଶ୍ଚିନ୍ତ ଭାବରେ ଆଗକୁ ଜଣଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ତା'ର ଯଦି ସେ ଡିସିପ୍ଲିନ୍ ୱେରେ ମେଣ୍ଟେନ୍ କରୁଛି, ତା'ର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଉଜ୍ଜଳମୟ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏହି ଆଲୋଚନାରେ ଆମେ ବହୁତ କିଛି ଜାଣିବାକୁ ପାଇଲେ, ଯେମିତିକି ସୁଇଚ୍ ୱାର୍ଡ଼, ଆଷ୍ଟ୍ରୋଲୋଜି, ବାସ୍ତୁ, ବହୁତ କିଛି ବିଷୟରେ। ଆପଣମାନଙ୍କ ପାଇଁ ସୁଇଚ୍ ୱାର୍ଡ଼ ତ ନିଶ୍ଚିତ ଭାବରେ ନୂଆ ଟପିକ୍ ଗୋଟେ ରହିଛି, କିନ୍ତୁ ସୁଇଚ୍ ୱାର୍ଡ଼କୁ ନେଇକି ଆହୁରି ବହୁତ କିଛି ଜିନିଷ ଅଛି। ଆପଣଙ୍କୁ ଆହୁରି କିଛି ଜାଣିବାକୁ ହେବ ଏବଂ ତାହା ଜାଣିବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆମର ଏହି ଚ୍ୟାନେଲକୁ, ସୁଚିତ୍ରା ଟିଭି। ତାହା ସହିତ ଆପଣଙ୍କୁ ଯଦି ପର୍ସନାଲି କିଛି ଇନଫର୍ମେସନ୍ ଜାଣିବାକୁ ହେଲା ବା ଆପଣଙ୍କର ସମସ୍ୟାର ସମାଧାନ ଆଷ୍ଟ୍ରୋଲୋଜି ସମ୍ପର୍କରେ ହେଲା, ଆପଣ ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମକୁ କଣ୍ଟାକ୍ଟ କରିପାରିବେ। ତଳେ ଆମର ଦିଆଯାଇଛି ମ୍ୟାଡ଼ାମଙ୍କ ନମ୍ବର, ଯୋଗାଯୋଗ ନିଶ୍ଚିତ ଭାବରେ କରନ୍ତୁ। ଏତିକିରେ ରହିବି, ଆଜିର ଏହି କାର୍ଯ୍ୟକ୍ରମକୁ ଶେଷ କରିବି। ରହିଲି, ନମସ୍କାର।